ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମେ ଏମିତି ଜଣେ ଗୁରୁଙ୍କୁ ପାଇଛୁ ଯେଉଁ ଗୁରୁ ସାରା ଭାରତରେ ଖୋଜା ପଡ଼ନ୍ତି, ପ୍ରତ୍ୟେକଟି ସ୍ଥାନରେ ତାଙ୍କୁ ଖୋଜାଯାଏ, କାରଣ ସେ ଏମିତି ଜଣେ ଗୁରୁ, ତାଙ୍କ ନୃତ୍ୟ ଶୈଳୀ ପାଇଁ ଅନେକ ଛାତ୍ରଛାତ୍ରୀ ସେ ତିଆରି କରିପାରିଛନ୍ତି ଏବଂ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇସାରିଛନ୍ତି।
ଓଡ଼ିଶୀ ହଉ ବା ଛଉ ହଉ, ଏମିତି ପରଫେକ୍ଟ ଭାବରେ ସେ ନୃତ୍ୟ କରନ୍ତି ଯେ ଆପଣ ବୋଧେ ଭାବିପାରିବେନି ଆକାଶରୁ ବା ସ୍ୱର୍ଗରୁ ସତରେ ନୃତ୍ୟ କରିବା ପାଇଁ ହିଁ ସେ ଜନ୍ମ ହେଇଛନ୍ତି। ଏବଂ ଏଇଭଳି ଗୁରୁମାନଙ୍କୁ ପାଇ ଯେଉଁମାନେ ନୃତ୍ୟ ଶିକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ଆମେ କହିବୁ କି ଆପଣମାନେ ବହୁତ ଭାଗ୍ୟ କରିଛନ୍ତି ଏଇଭଳି ଗୁରୁ ପାଇଛନ୍ତି, because ଜୀବନରେ ଭଲ ଗୁରୁ ପାଇବା ଏବଂ ତାକୁ ଆଦରି ନେଇ ଆଗକୁ ବଢ଼ିବା ଏଇଟା ଭାଗ୍ୟରେ ହିଁ ଥିଲେ ମିଳେ।
ଗୁରୁ ସବୁବେଳେ ଚାହାନ୍ତି ଯେ ତାଙ୍କ ଛାତ୍ରଛାତ୍ରୀମାନେ ବହୁ ନାଁ କରନ୍ତୁ, ବହୁ ଆଗକୁ ଯାଆନ୍ତୁ ଏବଂ ସବୁବେଳେ ତାଙ୍କ ହାତ ଆଶୀର୍ବାଦର ହାତ ସବୁବେଳେ ଥାଏ ଏବଂ କେଉଁଥିରେ କାହାକୁ ପାବନ୍ଦି କରନ୍ତି ନାହିଁ। ସେମିତି ଜଣେ ଗୁରୁ ବହୁତ ମିଠା କଥା କୁହନ୍ତି, ବହୁତ ଅଳ୍ପ କଥା କୁହନ୍ତି ଏବଂ ନିଜ ନୃତ୍ୟ ଭିତରେ ନିଜେ ବୁଡ଼ିକି ଥାନ୍ତି। ସେଇଭଳି ଗୁରୁଙ୍କ ସହିତ ଆଜି ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଆଜି ଟେଲିଭିଜନରେ ଦେଖୁଛନ୍ତି, ସାର୍ଙ୍କ ବିଷୟରେ କିଛି ଖୁଲାସା ବି କରିପାରିବେ। ସୋ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ ଏବଂ କଲ୍ କରି ଗୁରୁଙ୍କୁ ମଧ୍ୟ ପ୍ରଶ୍ନ କରିପାରିବେ। ଓଡ଼ିଶୀ ନୃତ୍ୟକୁ ନେଇ ଆପଣଙ୍କ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଥିବ, ସେ ପ୍ରଶ୍ନଗୁଡ଼ିକ ମଧ୍ୟ ପଚାରିପାରିବେ। ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଓଡ଼ିଶୀ ତଥା ଛଉ ନୃତ୍ୟ ଗୁରୁ ନିରଞ୍ଜନ ରାଉତ ମହୋଦୟ। ନମସ୍କାର ସାର୍।
ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
କେତେ ବୟସ ହେଲାଣି?
ବୟସ 72।
72।
ସାର୍, ଏନର୍ଜି ଏତେ କୋଉଠୁ ଅଛି?
ସାର୍, 72।
ହଁ, 53 ମସିହା ମୋ ଜନ୍ମ ହେଲେ କେତେ ହେଉଛି?
ସାର୍, 72 ଆପଣ ବିଲକୁଲ ଜଣା ପଡୁନାହାନ୍ତି।
ମୁଁ ଭାବିଲି ଆପଣ 50 କି 52 କହିବେ ମ୍ୟାକ୍ସିମମ୍। ଏଇ ସାର୍ ନୃତ୍ୟର ନୃତ୍ୟର କରାମତି।
କରାମତି କି?
ନୃତ୍ୟର କରାମତି ଏମିତି ମୁଁ ସେମିତି କିଛି ମୋ ମନ ଭିତରେ ନାହିଁ, କିନ୍ତୁ ନୃତ୍ୟର କରାମତି ବୋଲି ଭାବିବା ପାଇଁ ପଡ଼ିବ।
ଖାଲି 72 ଏଜ୍ରେ ଜଣେ ନୃତ୍ୟକୁ ଆପଣେଇ ନେଇଛନ୍ତି, ଏବେ ବି ମଞ୍ଚ ଉପରେ ଆପଣ କେହି କହିବେନି 72 ବର୍ଷ ବୋଲି।
କାହିଁକି ନା ନୃତ୍ୟ ହେଉଛି ଗୋଟେ ଯୋଗ କିମ୍ବା ଗୋଟେ ଶାରୀରିକ ବ୍ୟାୟାମ କରିବାର ଗୋଟେ ନୀତିମତ ନିୟମ।
ସାଧନା ଗୋଟେ।
ଯେଉଁମାନେ ଶାରୀରିକ ବ୍ୟାୟାମଟା କଣ୍ଟିନ୍ୟୁସଲି କରନ୍ତି, ତାଙ୍କର ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ଥାଏ, ଆଉ ଏମିତି ମୋଟା ହେଇଯିବା କିମ୍ବା ପତଳା ହେଇଯିବା ସେଇଟା ହୁଏ ନାହିଁ।
2022 ମସିହା ପାଇଁ ଆପଣ ପାଇଲେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ପୁରସ୍କୃତ ହୋଇଥିଲେ, ସମ୍ମାନିତ ହୋଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ।
ଆଜ୍ଞା।
ଦୁଇ ଜଣ ଓଡ଼ିଆ ଗୋଟିଏ ମଞ୍ଚରେ, କେତେ ଖୁସି ଥିଲେ ଆପଣ?
ମୋ ଜୀବନରେ ସବୁଠାରୁ ବଡ଼ ଆନନ୍ଦ ଥିଲା ସେଦିନ।
ଆଜ୍ଞା।
ଆଉ ଯେଉଁଦିନ ମୁଁ ଆୱାର୍ଡ଼ ନେବା ପାଇଁ ଯାଇଥିଲି, ତା ପୂର୍ବ ଦିନ ରିହର୍ସାଲ୍ ମଧ୍ୟ ହେଇଥିଲା। ରିହର୍ସାଲ୍ରେ ମୁଁ କିଛି ଅନୁଭବ କରିପାରୁନଥିଲି, କ'ଣ ଏତେ ଲୋକ ବସିଛନ୍ତି, କେମିତି ରିହର୍ସାଲ୍, ଅନ୍ୟମାନେ ରିହର୍ସାଲ୍ କରୁଛନ୍ତି, ଏମିତି ଯିବେ, ସେଠି ଛିଡ଼ା ହେବେ, ନମସ୍କାର କରିବେ, ଆୱାର୍ଡ଼ ଧରିବେ, ପୁଣି ଏଇପଟେ ଆସିବେ, ଏମିତି ସବୁ 5 ତାରିଖ ସେରିଗଲା ଚାଲିଲା।
ସେ ଗୋଟେ ମାର୍ଚ୍ଚ ପାଷ୍ଟ ପ୍ୟାରେଡ୍ ଗୋଟେ ସେ ଚାଲେ।
ତାପରେ ତ ଯେଉଁଦିନ ଆୱାର୍ଡ଼ ନେବା ପାଇଁ ଗଲି, ସେଦିନ ଦ୍ରୌପଦୀ ମୁର୍ମୁ 2 ନମ୍ବର ଗାର୍ଲସ ହଷ୍ଟେଲରେ ରହୁଥିଲେ ପାଠ ପଢ଼ିଲା ବେଳେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ସେତେବେଳେ ଏମିତି ଜଣାଶୁଣା ଟିକେ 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 ଥିଲା, କିନ୍ତୁ ଏମିତି ଭାବରେ କାହିଁକିନା ସେତେବେଳେ ମୁଁ 2 ନମ୍ବର ଗାର୍ଲସ ହାଇସ୍କୁଲରେ ନାଚ ଫାଚ ଶିଖାଶିଖି କରୁଥିଲି।
ଆଚ୍ଛା, ସେ ଯେତେବେଳେ ରହୁଥିଲେ।
ହଁ, ସେତେବେଳେ ହଷ୍ଟେଲ ରହି, କାହିଁକିନା ଗୋଟେ ଆଦିବାସୀ ହଷ୍ଟେଲ ଥିଲା 2 ନମ୍ବର ଗାର୍ଲସ ହାଇସ୍କୁଲରେ। ସେତେବେଳେ ମୋର ଆଉ ପର୍ଟିକୁଲାର ସିଏ କିଏ, ଦ୍ରୌପଦୀ ମୁର୍ମୁ କିଏ କ'ଣ ଏମିତି ପହଞ୍ଚି ବୋଲି ମୋର ଭାବନା ନଥିଲା, ଧାରଣା ବି ନଥିଲା।
ଆଜି ଏତେ ବାଟରେ ପହଞ୍ଚିବେ ବୋଲି ଆଜ୍ଞା।
ସେ କ'ଣ ସେଇଟା ଜାଣିପାରିଥିଲେ ଆପଣ କହିଲାରୁ?
ସେ ଆମେ ତାଙ୍କ ପାଇଁ
ନା, ସେମିତି ବହୁତ ଦିନ ଗ୍ୟାପ୍ ହେଇଗଲା ନା, ବହୁତ
ବହୁ ବର୍ଷର ଗ୍ୟାପ୍।
ବହୁ ବର୍ଷ ବର୍ଷ।
ବର୍ଷ।
ସାର୍, ଆପଣଙ୍କ ପିଲାଦିନଟା କୋଉଠି?
ଆଉ ମୋ ପିଲାଦିନ ଆମ ଗାଁ।
ଗାଁ କୋଉଠି?
ଗାଁ କୋଉଠି?
ଗାଁଟା ହେଉଛି ଜଗତସିଂହପୁର ଚଅଁରପୁର ଆମ ଘର।
ତେବେ
ଓଡ଼ିଶୀ ନୃତ୍ୟ ଆଉ ଛଉ ନୃତ୍ୟ ଦିଟା ପ୍ରତି ଆଗ୍ରହ ଆପଣଙ୍କର କେମିତି ହେଲା? ଦିଟା ଯାକ ସମ୍ପୂର୍ଣ୍ଣ ଭିନ୍ନ।
ଭିନ୍ନ, ଆମକୁ ଗୋଟେ ସୁଯୋଗ ପାଇଲୁ ଆମେ, କାହିଁକିନା ମୁଁ ଯେଉଁ ବର୍ଷ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ନେଲି ନୃତ୍ୟ, ଓଡ଼ିଶୀ ନୃତ୍ୟ ଶିକ୍ଷା କରିବା ପାଇଁ, ସେଇ ବର୍ଷ ହିଁ ଓଡ଼ିଶୀ ସଙ୍ଗୀତ ମହାବିଦ୍ୟାଳୟରେ ଛଉ ନୃତ୍ୟର ବିଭାଗଟି ଖୋଲିଲା।
ଆଚ୍ଛା।
ଯଦି ଖୋଲିଲା, ସେତେବେଳେ ଆଡ଼ମିସନ୍ର ଟାଇମ୍ ଚାଲିଯାଇଥିଲା, ଆଉ ପିଲା ସେମିତି କେହି ଆଭେଲେବୁଲ୍ ହେଲେନି ଯେ ଶିଖିବା ପାଇଁ, ପର୍ଟିକୁଲାର ଛଉ ସବଜେକ୍ଟକୁ ଶିଖିବା ପାଇଁ ପିଲା ଆଡ଼ମିସନ୍ ହେଇନଥିଲେ। ତେଣୁ ମୋର ଯିଏ ଗୁରୁ ଦେବପ୍ରସାଦ ଦାସ, ଗୁରୁ ଶ୍ରୀହରି ନାୟକ, ଆଉ ଯେଉଁ ଅନ୍ୟ ଯେଉଁମାନେ ଥିଲେ, ସମସ୍ତେ କହିଲେ ଯେ ନାଇଁ, ଏ ଓଡ଼ିଶୀ ପିଲାମାନେ ହିଁ ଶିଖନ୍ତୁ। ଆମେ ଯେଉଁମାନେ ଓଡ଼ିଶୀ ଶିକ୍ଷା କରୁଥିଲୁ, ସେଟା ଶିଖିବା ପାଇଁ ଆମେ ଗୋଟିଏ ବର୍ଷ, ଗୋଟିଏ ଟାଇମ୍ ଭିତରେ ଦୁଇଟା ସବଜେକ୍ଟ ପଢ଼ିପାରିଲୁ।
ଆପଣ ବହୁତ ଲକି ନା ସେଥିରେ?
ଲକି ସାର୍, ବହୁତ ଲକି।
ବହୁତ ନିଜକୁ ବହୁତ ଧନ୍ୟବାଦ, କାହିଁକିନା ଛଉ ନାଚ ମୁଁ ବହୁତ ଭଲ ପାଏ। ମୁଁ ଭଲ ପାଇବା
ଛଉରେ ତ ଏରୋବିକ୍ ବେଶୀ।
ନାଇଁ, ସେଇଟା ବେଶୀ ଯେ, କିନ୍ତୁ ସେ ଯେଉଁ ସିଷ୍ଟମରେ କରାଯାଇଛି ଛଉ ନୃତ୍ୟଟା, ଯେଉଁର ମାର୍ଶାଲ ଆର୍ଟଟା, ସେଇଟା ଗୋଟେ ଜଣେ ନୃତ୍ୟଶିଳ୍ପୀ ପାଇଁ ଆଉ ତାକୁ ସାଧନା କଲେ ତାର ବଡ଼ିର ଟେକ୍ନିକ୍ ବହୁତ ବଢ଼ିଆ ହେବ।
ମାର୍ଶାଲ ଆର୍ଟ, ସେଥିରେ ତ ମାର୍ଶାଲ ଆର୍ଟ ଗୁଡ଼ିକ। ଟିକେ ପଚାରିବି ତା ଉପରେ, କିନ୍ତୁ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେଇଯିବା।
କଲର ଅଛନ୍ତି, ସନ୍ଧ୍ୟାରାଣୀ ଅଛନ୍ତି ଆମ ସହିତ।
ଦେବଗଡ଼ରୁ।
ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ମୁଁ ଦେବଗଡ଼ରୁ ସନ୍ଧ୍ୟାରାଣୀ ପଣ୍ଡା କହୁଛି।
ଆଜ୍ଞା, ପଚାରନ୍ତୁ ମ୍ୟାଡ଼ାମ।
ଆଜ୍ଞା।
ଆଜ୍ଞା, ମୁଁ ଏଇଠି ଲେକ୍ଚରର ଅଛି ଗଭର୍ଣ୍ଣମେଣ୍ଟ ନର୍ସିଂ ଟ୍ରେନିଂ ଇନଷ୍ଟିଚ୍ୟୁଟରେ।
ଆଚ୍ଛା, ଆପଣ ବି ସାର୍ଙ୍କ ପାଖରେ ଶିଖୁଥିଲେ କି?
ମୁଁ ଏବେ ଶିଖୁଛି, ନୂଆ ଷ୍ଟାର୍ଟ କରିଛି।
ଓକେ,
ଆପଣ ଏବେ ଶିଖୁଛନ୍ତି କ'ଣ, ଓଡ଼ିଶୀ ନା ଛଉ?
ଆଜ୍ଞା। ଓଡ଼ିଶୀ ଶିଖୁଛି ମୁଁ। ମୋତେ ଏବେ 36 ଇୟର୍ସ, ମୁଁ ଏବେ ହିଁ ଷ୍ଟାର୍ଟ କରିଛି ଶିଖିବା।
ହଁ, କିଛି ଅସୁବିଧା ନାହିଁ,
ଚମତ୍କାର, ଆପଣଙ୍କ ପାଇଁ ତାଳି ଆମେ ଦଉଛୁ।
ଶିଖିବାର କୌଣସି ବୟସ ନଥାଏ।
ହଁ,
ଆଜ୍ଞା, ମୋର ସାର୍ଙ୍କୁ ଦୁଇଟା କୋଶ୍ଚିନ୍ ଥିଲା।
ହଁ,
ଯେ ଆପଣଙ୍କ ପାଖରେ ସବୁ ଏଜ୍ ଗ୍ରୁପର ଷ୍ଟୁଡେଣ୍ଟ ଅଛନ୍ତି। ଧରି ନିଅନ୍ତୁ ବହୁତ 7 ବର୍ଷ ତଳର ଛୁଆ, 8-9 ବର୍ଷ ପରେ 15-16 ବର୍ଷ ପର୍ଯ୍ୟନ୍ତ, ତାପରେ 16ରୁ 20-25 ବର୍ଷ ପର୍ଯ୍ୟନ୍ତ, ଆବଭ 30 ଯେମିତିକି ମୁଁ, ଯେଉଁମାନେ ତ ଡିଫରେଣ୍ଟ ଏଜ୍ ଗ୍ରୁପରେ ଷ୍ଟୁଡେଣ୍ଟ ମାନଙ୍କର ଯୋଉ ଲର୍ଣ୍ଣିଂ କରିବାର, ଶିଖିବାର ଯୋଉ ରେଟ୍ଟା, ସେଇଟା ଡିଫର କରେ, ଯୋଉ ଡେଭଲପମେଣ୍ଟ ପ୍ରୋସେସଟା, ସାଇକୋଲୋଜିକାଲ ଡେଭଲପମେଣ୍ଟ ପ୍ରୋସେସଟା। ତ ସେଇଟା ଆପଣ କଣ ଡିଫରେନ୍ସ ଫିଲ୍ କରନ୍ତି? ଯେତେ ଡିଫରେଣ୍ଟ ଏଜ୍ ଗ୍ରୁପର ପିଲାମାନେ ଆପଣଙ୍କ ପାଖକୁ ଶିଖିବାକୁ ଆସନ୍ତି, ତାଙ୍କ ଭିତରେ କଣ ଡିଫରେନ୍ସ ଥାଏ? ଆଉ ଗୋଟେ ଟିଚରକୁ ବଦଳେଇବାକୁ ପଡେ କି ନିଜର ଟିଚିଂ ଷ୍ଟାଇଲ?
ଓକେ
ଯେ ସବୁ ଗ୍ରୁପକୁ ଶିଖେଇବାକୁ ବେଳେ ଆପଣଙ୍କୁ ନିଜର ଟିଚିଂ ଷ୍ଟାଇଲରେ କିଛିଟା ପରିବର୍ତ୍ତନ, କିଛି ଭ୍ୟାରିଏସନ ଆଣିବାକୁ ପଡେ କି ନାହିଁ?
ଆଜ୍ଞା, ଠିକ୍। ତାହେଲେ
ନିଶ୍ଚିତ ସେଇଟା ଠିକ୍ ଅଛି, କାହିଁକିନା ଗୋଟେ ବ୍ୟାଚ୍ରେ ଆମେ ଆଡ଼ମିସନ୍ ଯେତେବେଳେ ପିଲା କରନ୍ତି, ଆମେ 7-8 ବର୍ଷ ପିଲାମାନଙ୍କର ପ୍ରାୟ ଆଡ଼ମିସନ୍ ହେଇଥାଏ। ତାପରେ ତା ଦେହରେ ବଡ଼ ବଡ଼ ପିଲା ମଧ୍ୟ ଆସନ୍ତି। ବଡ଼ ବଡ଼ ପିଲାମାନେ ଯଦି ଆମର ଟେକ୍ନିକଟାକୁ ଠିକ୍ ଭାବରେ ଗ୍ରହଣ କରିପାରୁଛନ୍ତି, ତାହେଲେ ଆଉ କିଛି ଅସୁବିଧା ନାହିଁ। ଆଉ କାହିଁକିନା ବଡ଼ ପିଲା ଗୋଟେ 6, 7, 12, 13 ବର୍ଷ ପିଲା ଆଉ 14 ବର୍ଷର ପିଲା, 6 ବର୍ଷର ପିଲା ଭିତରେ ପାର୍ଥକ୍ୟ ରହିବ। ତେଣୁ ଜିନିଷଟାକୁ ବଡ଼ ପିଲାମାନେ ଆଗ ନିଶ୍ଚିତ ଗ୍ରହଣ କରିବେ, ମାନେ କରିପାରିବେ।
ତାହେଲେ ଟିଚିଂ ଷ୍ଟାଇଲ ବି ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ।
ପରିବର୍ତ୍ତନ କରିବା ପାଇଁ ପଡ଼ିବ। ମାନେ ଧରନ୍ତୁ ଛୋଟ ପିଲାଙ୍କୁ ଆମେ 1, 2, 3, 4 ଶିଖଉଛୁ, ତାଙ୍କୁ ଆଉ ଟିକେ ବେଶୀ ଶିଖିବା ପାଇଁ ଚେଷ୍ଟା କରିବୁ, କାହିଁକିନା ବୟସ୍କ ପିଲାଟିଏ ସେ କରିପାରୁଛି। ସେ ଯଦି କରିପାରୁଛି, ତାକୁ ଆମେ ଶିଖିବା ପାଇଁ ବାଧ୍ୟ ହଉ। ଟିକିଏ ଆମର ଯେଉଁ ସିଲାବସକୁ ଟିକେ ଆଉ ଟିକେ ଆଗକୁ ନେବା ପାଇଁ ପଡ଼େ, କାହିଁକିନା ସେ ପିଲା କରିପାରୁଛି ସେଥିପାଇଁ।
ଆଜ୍ଞା, Thank you Sandhya phone କରିଥିଲେ। ତେବେ ସାର୍, ସ୍କୁଲରେ ମାନେ ସ୍କୁଲିଂ ଆପଣଙ୍କର ପିଲାଦିନଟି ପୁରା କ'ଣ ଗାଁରେ?
ନା, ମୁଁ ଗୋଟେ ମାନେ ଯେଉଁ ପରିବାରରେ ଜନ୍ମ ହେଇଛି, ସେମାନେ ସେଠି ସଙ୍ଗୀତର ନୃତ୍ୟର କିଛି ମାହୋଲ ନାହିଁ।
ମାନେ ଘରେ ବି ସାର୍ ନାହିଁ, ଘରେ
କେତେ ଭାଇ ଭଉଣୀ ଥିଲେ?
ଘରେ କେହି ସଙ୍ଗୀତ ନୃତ୍ୟକୁ ଭଲ ପାଆନ୍ତିନି।
ବି ନଥିଲେ?
ଆଚ୍ଛା,
କେତେ ଭାଇ ଭଉଣୀ ସାର୍?
ଭାଇ ମୋର, ମୁଁ ଗୋଟେ, ଆଉ ଗୋଟେ ମୋର ଗୋଟେ ଭାଇଟିଏ, ଆଉ ମୋର ଦୁଇଟା ଭଉଣୀ।
ତ ସାର୍, ନୃତ୍ୟ ପ୍ରତି କେମିତି କ'ଣ ଆପଣ, ଯେହେତୁ ଯୋଉ ସମୟରେ ନୃତ୍ୟ କଲେ, ଆଜିକାଲି ଆପଣଙ୍କ ଅଣ୍ଡରରେ ବହୁତ ସାରା ପୁଅ ଶିଖୁଥିବେ, ସେ ସମୟରେ ପୁଅମାନେ ସିଧା କହିବେ ପୁଅଟା କ'ଣ ସିଆଡ଼େ ଗଲାଣି, ମାଇଚିଆ ହେଇଯିବ।
ହଁ, ବହୁତ ପୁଅମାନେ ସବୁ
ମାଇଚିଆ ହେଇଗଲା, ଗୋଟେ
ଏଇଟା
ସେମିତି ନା, ଏକ୍ଜାକ୍ଟଲି,
ଟାହିଟାପରାର ଶବ୍ଦ ଶୁଣିବାକୁ।
ଗାଁରେ
ସେଇଟା କୁହନ୍ତି। ସେଟାକୁ କୁହନ୍ତି। ମାନେ ଆକ୍ଚୁଆଲି ନୃତ୍ୟ ହେଉଛି ଗୋଟେ ଏମିତି ଜିନିଷ, ଜଣେ କଳାକାର ଆପଣ ଦେଖିବେ ସିଏ ଗୋଟେ ଝିଅ ଭୂମିକାରେ ଅଭିନୟ କରିପାରିବ, ପୁଅ ଭୂମିକାରେ ଅଭିନୟ କରିପାରିବ, ଜଣେ ବୁଢ଼ା ହେଇକରି ଅଭିନୟ କରିପାରିବ, ଗୋଟେ ଛୋଟ ପିଲା ବି ଅଭିନୟ କରିପାରିବ।
ଅଭିନୟ କରେ। ଆଜ୍ଞା,
କାହିଁକିନା ସେମିତି ସବୁ ସିଚୁଏସନ୍ ଆମ ଅଭିନୟ ଚାପ୍ଟର ଭିତରେ ଆସେ। ଯଦି ଆସେ, ତାକୁ ଜଣେ ଅଭିନୟ କଲା ଭିତରେ ଗୋଟେ ଝିଅ ଭୂମିକା ଅଭିନୟ କଲା ବେଳକୁ ଗୋଟେ ମାଇଚିଆ ଭଳିଆ ହେବା ପାଇଁ ବାଧ୍ୟ ଆମେ, କିନ୍ତୁ ସେମାନେ ମାଇଚିଆ ନୁହନ୍ତି।
ହୁଁ, ଆଜ୍ଞା,
ଯେଉଁ ମାଇଚିଆ ଶବ୍ଦଟାକୁ ଏମାନେ ଆମ ସମାଜରେ ତାକୁ ଗୋଟେ
ଖରାପ କରିଦେଇଛନ୍ତି ଗୋଟେ।
ଖରାପ କରିଦେଇଛନ୍ତି ନା, ଖରାପ କ'ଣ, ସେମାନେ କୁହନ୍ତି ଏମାନଙ୍କର ଢଙ୍ଗ ରଙ୍ଗ ଦେଖିଲେ ସେମିତି କୁହନ୍ତି। ଗୋଟେ ନାଚ ଦେଖିଲେ ମୁଁ ଗୋଟେ ଝିଅ ରୋଲ୍ କରୁଛି, ଗୋଟେ ଝିଅ ରୋଲ୍ କଲାବେଳେ ମୋତେ ଅନ୍ୟମାନେ କିଏ ଗୋଟେ କହିଦେଲା, ସେଥିରେ କିଛି ଅସୁବିଧା ଫରକ ପଡ଼େନି। କିନ୍ତୁ ସେମିତି ଅଭିନୟ କଲାବେଳକୁ ଆମକୁ ଆବଶ୍ୟକ ପଡ଼େ ଗୋଟେ ଝିଅ ଭୂମିକା କରିବି, ଗୋଟେ ଝିଅ ଭୂମିକାର ଆକ୍ସନ୍ ଗୋଟେ ପିଲାକୁ ଶିଖେଇବି, ଗୋଟେ ପୁଅ ଭୂମିକା ଶିଖେଇବି, ଗୋଟେ ବୁଢ଼ାଟିଏ ଶିଖେଇବି, ଗୋଟେ ବୁଢ଼ାଟେ କେମିତି ଥୁରୁ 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 ହେଇକି ଚାଲିବ, ତାକୁ ବି ଆମକୁ କଲଚର କରିବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ
ଘରେ ସେଇ ସମୟରେ ସହଯୋଗ କରିଥିଲେ ମାନେ?
ନା ନା, ଘରେ ମୋତେ କେହି ସହଯୋଗ କରିନଥିଲେ।
ସେଇଆ କହୁଛି, କାହିଁକି ନା ଯେତେ ଯାହାହେଲେ ବି ସମାଜର କଥାଟା ଯେତେବେଳେ ବାଧେ ଘର ଲୋକଙ୍କୁ, ସେମାନଙ୍କୁ ତୋର ଶିଖିବା ଦରକାର ନାହିଁ, ତୁ ପୁଅ ପିଲା ଆଉ କଣ କରେ?
ନାଇଁ, ସେମିତି ତ ଥିଲା। ଆଉ ମୁଁ କିନ୍ତୁ ଆମ ଗାଁରେ ଏ କାର୍ତ୍ତିକ ମାସରେ ରାମଲୀଳା ହୁଏ। ଯେଉଁ ରାମଲୀଳାଟା ହୁଏ, ସେତେବେଳେ ମୁଁ ଛୋଟ ପିଲା, ସେ ରାମଲୀଳାରେ ଲବ କୁଶ ଦୁଇ ଭାଇ ବାହାରିବେ, ରାମଙ୍କ ସାଙ୍ଗରେ ଯୁଦ୍ଧ କରିବେ, ପୁରା ଏତିକି ଏତିକି ବାଳ ରଖିକିରି ସେ ଯେଉଁ ଷ୍ଟାଇଲରେ ଯୁଦ୍ଧ କରିବେ, ସେଇଟା ମୋ ମନ ଭିତରେ ଗୋଟେ ନୃତ୍ୟ ପ୍ରତି ଆନ୍ଦୋଳନ ସୃଷ୍ଟି କଲା, ନା ଏଇ ନୃତ୍ୟ ଶିଖିବି।
ଛାପ ପଡ଼ିଲା, ଆନ୍ଦୋଳନ କଲା।
ତାପରେ କ'ଣ କେମିତି ନୃତ୍ୟ ଶିଖିବି? ଆମର ତ ସେଠି ବିଦ୍ୟାଳୟ, ନୃତ୍ୟ ବିଦ୍ୟାଳୟ ସେମିତି କିଛି ନାହିଁ। 84 ମାନେ 54, 56, 57, ସେତେବେଳେ ସେଠି କିଛି ନାହିଁ।
କିଛି ନାହିଁ, ସେଇଥିପାଇଁ କହିଲେ ଆପଣ ସେଇ ଯୁଗରେ ଆରମ୍ଭ।
ଇଲେକ୍ଟ୍ରିକ୍ ନାହିଁ। ତାପରେ ଆମ ଗାଁରେ ଆଉ ଜଣେ ଥିଲେ କଳାକାର, ସେ ଯାତ୍ରା ପାର୍ଟିରେ ରୁହନ୍ତି।
ସେତେବେଳେ ତ ଯୋଉମାନେ କଳାକାର ହଉଥିଲେ ପ୍ରାୟ ଯାତ୍ରା ପାର୍ଟିକୁ ହିଁ ପାଥେୟ କରୁଥିଲେ।
ସେଇଠୁ ଏମିତି ମୁଁ କହିଲି, ତାକୁ କହିଲି, କହିଲା ତୁ ଆସୁନୁ ମୋ ସାଙ୍ଗରେ। ମୁଁ ସେଠୁ ଆମ ଘର ପାଖରେ ଯାତ୍ରା ପାର୍ଟି ଥିଲା, ଯାତ୍ରା ପାର୍ଟି ଗଲି। ଯାତ୍ରା ପାର୍ଟି ଗଲା ପରେ ବାବା ପରେ ବାଡ଼େଇଲେ ବାଡ଼େଇଲେ ଧରିକି ଯେ ଆଉ ପ୍ରବଳ ମାଡ଼ ପ୍ରବଳ ମାଡ଼ ହେଲା।
ବାତ୍ରା ହେଇଗଲା ଆଉ।
ମୁଁ କହିଲି ନାଇଁ, ମୁଁ ଯେମିତି ହେଲେ ନାଚ ପାର୍ଟିରେ ହଉ ଯାତ୍ରା ହଉ ଯୋଉଠି ହଉ, ମୁଁ ଘରୁ ପଳେଇ ବରଂ ନାଚ ପାର୍ଟିରେ ରହେ।
ଓଡ଼ିଶୀ ଶିଖିବି ସେତେବେଳେ?
ଓଡ଼ିଶୀ ନଥିଲା ମ୍ୟାଡ଼ାମ।
ଆପଣଙ୍କ ମାଇଣ୍ଡରେ ସେତେବେଳେ ଆସିଯାଇଥିଲା କି ମତେ ଓଡ଼ିଶୀ ଶିଖିବାର ଅଛି?
ନାଇଁ ମ୍ୟାଡ଼ାମ, ଗୋଟେ ନାଚିବା ପ୍ରତି ନାଚିବା ପ୍ରତି ଗୋଟେ ଆଗ୍ରହ ଥିଲା।
ଖାଲି ନାଚିବି।
କିନ୍ତୁ ଓଡ଼ିଶୀ ଶିଖିବି କିମ୍ବା ମାଷ୍ଟର ହେବି କିମ୍ବା କୋଉ ପିଲାଙ୍କୁ ଶିଖେଇବି, ସେମିତି କିଛି ମନ ଭିତରେ ନଥିଲା।
ସେଇଟା mind ରେ ମୁଁ ଖାଲି ନାଚ ଶିଖିବି।
ନାଚ ଶିଖିବି। ତାପରେ ସେ ଯାତ୍ରା ପାର୍ଟିରେ ରହିଲା ପରେ ସେଠି ଇଚ୍ଛାପୁର ଯାତ୍ରା ପାର୍ଟି, ବହୁତ ପୁରୁଣା ଯାତ୍ରା ପାର୍ଟି।
କୋଉ ଯାତ୍ରା ପାର୍ଟିରେ ଥିଲେ ସେତେବେଳେ?
ଆଉ ମୋର ଗୁରୁ ହେଉଛନ୍ତି ନଟବର ସାହୁ। ସେମାନେ ସେଠି ସବୁ ପିଲା
ମାନେ ଗ୍ରୁପ ପରଫର୍ମାନ୍ସ ଦଉଥିଲେ ସେତେବେଳେ?
ସେତେବେଳେ ଆଗ ଫାଷ୍ଟ ଆମେ ନାଚିବୁ, ଓପନିଂ ଡାନ୍ସ ଗୋଟେ ନାଚିବୁ।
କଣ ମାନେ କଣ ନାଚନ୍ତି ସେତେବେଳେ?
ସେତେବେଳେ ଚଢ଼େଇ ଚଢ଼େଇଆଡ଼ି ଏସବୁ?
ନାଇଁ, ସେଇଟା ଗୀତ ହେଉଛି ତୁଳସୀ ଚଉରା ମୂଳେ ରଙ୍ଗଣୀ ଲତାର ତଳେ ସଞ୍ଜବତୀ ଲିଭି ଲିଭି ଯାଏ ଯାଏ ଲୋ ସଞ୍ଜବତୀ ଲିଭି ଲିଭି ଯାଏ। ଏଇ ଗୀତ ଉପରେ ସେ ଟିକେ ଶିଖା ହେଇଥିବ।
ନୃତ୍ୟ ନାଟିକା ହୁଏ?
ନାଇଁ, ନୃତ୍ୟ ନାଟିକା ନାହିଁ, ଏମିତି ଗୋଟେ 4-5 ଜଣ ଯାଇକିରି ଗୋଟେ ଇଏ ଗୀତଟା ଗାଇକିରି
ଫୋକ୍ ଗୀତ ଟାଇପର।
ମାନେ ସ୍ୱାଗତ କରାଯାଏ।
ଆଜ୍ଞା, ଏଇଟା ପ୍ରଥମ ହବ।
ସେଇଟା ଆପଣ ସାର୍ କଣ ପଢୁ, ମାନେ କଣ ବୟସ ଥିଲା, କଣ ପଢୁଥିଲେ ସେତେବେଳକୁ?
13-14 ବର୍ଷ ଭିତରେ, ୟାରି ଭିତରେ ଆଉ।
ଆଉ ସେତେବେଳକୁ ଆପଣ ବାପାଙ୍କ କଥା ନ ମାନି ପଳେଇଲେ ଯାତ୍ରା ପାର୍ଟି?
ପାଠ ସପ୍ତମ ଅଷ୍ଟମ ଛାଡ଼ି ଦେଇକି ବାସ୍, ଆଉ ହେଲାନି ମୋର।
ଘରକୁ ଆଉ କେବେ ଫେରିଛନ୍ତି?
ନା, ଫେରିଲି, ତାପରେ ବାପା ଜାଣିଲେ।
କେତେ ବର୍ଷ ରହିଲେ ଯାତ୍ରା ପାର୍ଟିରେ?
ଯାତ୍ରା ପାର୍ଟି 3-4 ବର୍ଷ ଖଣ୍ଡେ ରହିଗଲି।
ତାପରେ ଆସିଲେ ଯେତେବେଳେ ଘରେ କଣ ଅବସ୍ଥା ହେଲା?
ନାଇଁ, ଘରକୁ ତ ଆସିଲି।
ସାର୍, ପାରିଶ୍ରମିକ ମିଳୁଥିବ?
ନା, ପାରିଶ୍ରମିକ କ'ଣ ମିଳେ ସେଟା ଆମେ ଜାଣିନୁ। ପାରିଶ୍ରମିକ ମୁଁ ବି ପାଉନଥିଲି, କାହିଁକିନା ମୁଁ ଛୋଟ ପିଲାଟିଏ, ପ୍ରଥମ ପ୍ରଥମ ରହୁଛି। ସେତେବେଳେ ପାରିଶ୍ରମିକ ଏମିତି ନିର୍ଦ୍ଧାର୍ଯ୍ୟ କରିଦେଇନଥିଲା, 500, 100, 200, 5 ଟଙ୍କା, 10 ଟଙ୍କା, 50 ଟଙ୍କା ମିଳିବ, ସେମିତି କିଛି ନଥିଲା ସେତେବେଳେ।
ଖାଇଲେ ପିଇଲେ ନାଚ ଶିଖିଲେ?
ଖାଇଲି ପିଇଲି ନାଚିଲି। ଆଉ ତାପରେ ବାଇଦେବେ ଆମକୁ ଯାତ୍ରା ପାର୍ଟିରେ ଶିକ୍ଷା ଦେବା ପାଇଁ ଭୁବନେଶ୍ୱରରୁ ସାର୍ ମାନେ ଗଲେ। ଗୁରୁ ବିଜୟ କୁମାର ମହାପାତ୍ର, ସେ ମରିଗଲେଣି। ଆଉ ସେମାନେ ଯାଇ ଯାତ୍ରା ପାର୍ଟି ଯେତେବେଳେ ଶିଖେଇଲେ ନାଚ, ମାନେ କ'ଣ ସେ ଯେଉଁ ଦଶ ଅବତାର, ମଣିପୁରୀ ନାଚ, ସେ ଓଡ଼ିଶୀ ନାଚ, ଏମିତି ସବୁ ସେମାନେ ଆମକୁ ଶିଖେଇଲେ। ସେଠୁ ତାକୁ ଆମେ ମଞ୍ଚରେ ପରିବେଷଣ କଲୁ। ବାଇ ଦ ବାଇ ସେ ଜିନିଷଟା ଯେଉଁ ଚାଲିଲା, ଯାତ୍ରାରେ ଆମେ ନାଚିଲୁ, ଯେଉଁଠି ଏଠି ଗଲା ସେ ନାଚିଲୁ, ସେଠି ଗଲେ ନାଚିଲୁ। ନିଆଳି ଆମେ ଆସିଥିଲୁ ଯାତ୍ରା କରିବା ପାଇଁ। ଏ ଯେଉଁ ପ୍ରାଚୀ ନିଆଳିରେ ଗୋଟେ ଅଛି ଆମର, ମକର ବେଳକୁ ନହେଲେ ତ୍ରିବେଣୀ ଗୋଟେ ବେଳକୁ, ସେତିକି ବେଳକୁ ଗୋଟେ ଯାତ୍ରା କରି ଆସିଥିଲୁ। ସେଠି ଜଣେ ଇଞ୍ଜିନିୟର ଥିଲେ, ସେ ବହୁତ ମାନେ ମୋ ପାଇଁ ବହୁତ କିଛି, ସିଏ ମୋତେ ଏଇଠିକି ଆଣିପାରିଲେ, ବୈଷ୍ଣବ ଚରଣ ମହାନ୍ତି। ସେ ଦେଖିଲେ, ସେ ନାଚ ଦେଖିଲେ, ନାଚ ଦେଖି ସାରି କହିଲେ, ଆମ ସାର୍ଙ୍କୁ କହିଲେ ଇଏ ନାଚଟା ମୋ ଝିଅ ଶିଖିବ। ସେ କହିଲେ ହଁ ଶିଖିବ, କିଛି ଅସୁବିଧା ନାହିଁ। ଆମେ ଦୁଇ ଜଣ ଥାଉ, ମୋର ଗୋଟେ ସାଙ୍ଗ ଆଉ ଆମେ ଦୁଇ ଜଣ, ଆମେ ନିଜ ସବୁ ନାଚିବୁ, ଓଡ଼ିଶୀ ନାଚିବୁ, ଦଶାବତାର ନାଚିବୁ, ମଣିପୁରୀ ନାଚିବୁ, ଡୁଏଟ୍ କରିବୁ, ଯାହା ଯେଉଁ ରୋଲ୍ ଆସିଲା କରିପାରିବୁ ସେତେବେଳେ।
ଫୋକ୍ ଆସିଲା, ଫୋକ୍ ମାନେ ସବୁ ଆପଣ ଫିକ୍ସ ଆପଣ
ସବୁ ସବୁ କରିପାରିବୁ। ତାପରେ ତାଙ୍କ ଘରେ ଶିକ୍ଷା ଦେବା ପାଇଁ ମୋତେ ଗୋଟେ ଯୋଜନା ହେଇଗଲା।
ଯେ ଆପଣ ତାଙ୍କ ଜିପ୍ ଆସିବ, ଆମକୁ ନେଇକିରି ଯିବ, ତାଙ୍କ ଝିଅ ଶିଖିବ, ଫେର ସନ୍ଧ୍ୟାବେଳେ ଆଣି ଛାଡ଼ିଦେବେ।
ଇଏ ଗୋଟେ ନୂଆ ନୂଆ ଯୋଜନା।
ଇଏ ଗୋଟେ ସୁଯୋଗ ମୋତେ ଭଗବାନଙ୍କ କୃପାରୁ ମିଳିଗଲା।
ମାନେ ସେ ଆରମ୍ଭରୁ ଆପଣ ଗୁରୁ ହବାର ଥିଲା ଆଉ କଣ।
ହଁ, ତାପରେ ସେଠୁ ଯେତେବେଳେ ସିଏ ସରିଲା, ତାଙ୍କର ବାଇ ଦ ୱେ ଟ୍ରାନ୍ସଫର ହେଇଗଲା ବାରିପଦା। ବାରିପଦା ଟ୍ରାନ୍ସଫର ହେଲା, ସେ ଯେଉଁ ଝିଅ ଯିଏ ଶିଖୁଥିଲା ମାମୁନ ମହାନ୍ତି, କହିଲା, "ନୀର ଭାଇ, ତୁ ନଗଲେ ମୁଁ ଯିବିନି।" ମୁଁ କହିଲି, ମାନେ? ନା, ଟ୍ରାନ୍ସଫର ହେଲାଣି ବାରିପଦା। ତାପରେ ସେଠୁ ସିଏ ଯେତେବେଳେ କହିଲା, "ତୁ ନିହାତି ତୁ ଯିବା ଦରକାର ମୋ ସାଙ୍ଗରେ।" ତାପରେ ମୁଁ କ'ଣ କରିବି? ତାପରେ ସେ ଯେଉଁ ବାବା ମା କହିଲେ, ତୁ ଯାତ୍ରା ପାର୍ଟି ଛାଡ଼ି ଦେଉନୁ।
ଆଚ୍ଛା, ମାନେ ଇଞ୍ଜିନିୟର ବୈଷ୍ଣବ ସାର୍।
ହଁ, ଇଞ୍ଜିନିୟର ବୈଷ୍ଣବ ଚରଣ ମହାନ୍ତି। ତାପରେ ସେମାନେ ବାରିପଦା ପଳେଇଲେ। ତାପରେ ମୁଁ ଯାଇକରି ପହଞ୍ଚିଲି ସେଠି, ଯାତ୍ରା ପାର୍ଟି ଛାଡ଼ିଦେଲି।
ସେଠୁ ଯାତ୍ରା ଛାଡ଼ିଦେଲେ, ତା ପରର ଜର୍ଣ୍ଣି କ'ଣ ରହିଛି?
ତାପର ଜର୍ଣ୍ଣିଟା
ଆମେ ଜାଣିବା ସାର୍।
ସାର୍, ଜାଣିବା ଟିକେ ଟିକେ କ୍ୟୁରିଓସିଟି ରହୁ ଲୋକମାନଙ୍କ ଭିତରେ କି ଏମିତି ଅପ୍ସ ଆଣ୍ଡ ଡାଉନ୍ସ ଯାଇକି ନଈ ପାଣି କୁଆଡ଼େ ଯାଇ ମିଶିଲେ ସମୁଦ୍ରରେ। ଆମ ସହିତ କଥା ହେବା ପାଇଁ ଜଣେ କଲର ଅଛନ୍ତି, ଶେଖର ମାଝୀ ଅଛନ୍ତି ବ୍ରହ୍ମପୁରରୁ।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଭଲ ଅଛନ୍ତି ସାର୍?
ବହୁତ ଭଲ ଅଛୁ।
ବହୁତ ବଢିଆ ଅଛୁ। ପଚାରନ୍ତୁ ସାର୍, କ'ଣ ପଚାରିବେ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ବ୍ରହ୍ମପୁରରୁ ଶେଖର ସୁମନ ମାଝୀ କହୁଥିଲି।
ଜାଣିଛି, ଜାଣିଛି।
ଆଜ୍ଞା।
ଆପଣ ଷ୍ଟୁଡେଣ୍ଟ?
ଆଜ୍ଞା।
କେତେ ବର୍ଷ ହେଲାଣି ଶିଖୁଛନ୍ତି ସାର୍ଙ୍କ ପାଖରୁ?
ମୁଁ ତ ପିଲାବେଳରୁ ଶିଖୁଛି।
ବାପରେ!
ଆଜ୍ଞା।
ଆଚ୍ଛା, କ'ଣ ପଚାରିବେ ପଚାରନ୍ତୁ।
ଆଜ୍ଞା ସାର୍, ଆପଣଙ୍କ ଗୁରୁଙ୍କ ସହିତ ଆପଣଙ୍କର କିଛି ସ୍ମରଣୀୟ ମୁହୂର୍ତ୍ତ, ଦେବପ୍ରସାଦ ସାର୍ କିମ୍ବା ପଙ୍କଜ ଶରଣ ସାର୍ଙ୍କ ସହିତ କିଛି ସ୍ମରଣୀୟ ମୁହୂର୍ତ୍ତ ଟିକେ ବଖାଣିଲେ ଭଲ ହେଇଥାନ୍ତା ସାର୍।
ହଁ, ନିଶ୍ଚିତ ନିଶ୍ଚିତ ବଖାଣିବି।
ନିଶ୍ଚୟ।
ଆଚ୍ଛା, ଆପଣଙ୍କୁ ମୌକା ମିଳିଛି କି ନାହିଁ ଆପଣଙ୍କ ଗୁରୁଙ୍କ ସହିତ ନାଚିବା ପାଇଁ?
ହଁ, ବହୁତ ଥର ହେଇଛି।
କେମିତି ସେଇ ସମୟଟା କେମିତି ଥିଲା?
ବହୁତ ବହୁତ ସ୍ମରଣୀୟ ହେଇଥିଲା।
ବହୁତ ସ୍ମରଣୀୟ ନା ବହୁତ ଡର ଡର ଥିଲା?
ଡରର ଥିଲା।
ଷ୍ଟେଜରୁ ଠିକ ଓହ୍ଲେଇଲା ପରେ ତାପରେ ଗାଳି ପଡୁଥିଲା ନା ପଡୁନଥିଲା?
ନା, ପଡୁଥିଲା ଗାଳି।
ଭୁଲ କାହିଁ କରୁଥିଲା ଯେ ଗାଳି ପଡୁଥିଲା?
ଆଜ୍ଞା।
ଆପଣ ବହୁତ ଆଗକୁ ଯାଆନ୍ତୁ, all the best.
Thank you.
Rinku Sahu ଅଛନ୍ତି ସମ୍ବଲପୁରରୁ।
ନମସ୍କାର।
ପ୍ରଣାମ।
ପ୍ରଣାମ।
ଆଜ୍ଞା, ପ୍ରଣାମ।
ସାର୍ଙ୍କୁ ପ୍ରଣାମ। ସାର୍, ଆକ୍ଚୁଆଲି ମୋର କୋଶ୍ଚିନ୍ ଏଇଟା ଯେ ଓଡ଼ିଶୀ ଡ୍ୟାନ୍ସରେ ପ୍ରଥମେ ଯୋଉ କୋରିଓଗ୍ରାଫି ହଉଥିଲା ଆଉ ଏବେ ଯୋଉ କୋରିଓଗ୍ରାଫି ହଉଛି, ତା ଡିଫରେନ୍ସ କଣ ଅଛି ଆଉ ସେଇ ପରିବର୍ତ୍ତନ କଣ ଆବଶ୍ୟକ କି?
ଠିକ କଥା ଯେ, କିନ୍ତୁ ଯେତେବେଳେ ଓଡ଼ିଶୀ ନୃତ୍ୟ ପ୍ରସାର ପ୍ରଚାର ହେଇନଥିଲା, ବହୁଳ ପିଲାମାନେ ନଥିଲେ, ବହୁଳ ଗୁରୁମାନେ ନଥିଲେ, ବହୁଳ ସ୍ୱର ସଂଯୋଜନା ନଥିଲା, ବହୁଳ ବହୁତ କିଛି କଥା ଆସି ଓଡ଼ିଶୀ ନୃତ୍ୟ ବିଷୟରେ ଆସିନଥିଲା, ସେତେବେଳର ପରିକଳ୍ପନା ଅଲଗା ଥିଲା।
ବଢ଼ିଆ।
କିନ୍ତୁ ବର୍ତ୍ତମାନର ପରିକଳ୍ପନା, ବର୍ତ୍ତମାନ ନୂଆ ନୂଆ ଷ୍ଟୁଡେଣ୍ଟ ବାହାରିଲେଣି, ମୋର ଶହ ଶହ ଛାତ୍ର ଛାତ୍ରୀ, ସେମାନେ ମଧ୍ୟ କ୍ୟାରିୟର କରିବେ। ମୁଁ ଯାହା ଭାବୁଛି ସେମାନେ କରିବେ ବୋଲି କିଛି ମାନେ ନାହିଁ। କିନ୍ତୁ ସେମାନେ ଆଉ ଟିକେ ନୂଆ ନୂଆ କରିବା ପାଇଁ ଚାହିଁବେ। ଏଇ ଯେମିତି ପିଲାଟି ଏଇ ଯେଉଁ ପଚାରୁଛି ଯେ ରିଙ୍କୁ କହୁଛୁ, ସେ ବଢ଼ିଆ ନୂଆ ନୂଆ କରିବା ପାଇଁ ଚେଷ୍ଟା କରେ। ସେ ପୁରୁଣା ଜାଣିଛି, ସେ ପୁରୁଣା ଯେଉଁଗୁଡ଼ାକ ମୁଁ ଶିଖେଇଛି କିମ୍ବା ଆମେ ଶିଖେଇଥିଲୁ, ସେମାନେ ଜାଣିଛନ୍ତି। ତାପରେ ବି ସେମାନେ ନୂଆ ନୂଆ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଓଡ଼ିଶୀ ନୃତ୍ୟର ଏତେ ଡେଭଲପ୍ ହେଇଛି ଯେ ତାକୁ ଆମେ ଭାବିପାରୁନୁ।
ସାର୍, ଡେଭଲପମେଣ୍ଟର ମାନେ କ'ଣ ଆମେ କଦର୍ଯ୍ୟ କରିବା କି? ଆମେ କେବେ ବି ଅଲଗା କୌଣସି ନୃତ୍ୟରେ ଦେଖିନେ ସେମିତି କିଛି ବିଶେଷ ଚେଞ୍ଜ, ଯଦି କୁଚିପୁଡ଼ି, ଭାରତନାଟ୍ୟମ ବା ଅନ୍ୟ କୌଣସି କ୍ଲାସିକାଲ ଡ୍ୟାନ୍ସ ଯଦି ଦେଖିବେ, ତାହେଲେ ତାଙ୍କର ପରିବର୍ତ୍ତନ ଯଦି ବା ହେଇଥିବ ନୃତ୍ୟର କିଛି ଗୋଟେ ଢାଞ୍ଚାରେ, କିନ୍ତୁ ତାଙ୍କ ପିନ୍ଧିବା, ତାଙ୍କ ଢାଞ୍ଚା,
ଅନ୍ୟ classical dance ରେ ଦେଖୁନାହାନ୍ତି।
ପରମ୍ପରା ରଖିକି।
ତାଙ୍କ ପରମ୍ପରା ଆଜି ବି ସେମିତି। ତ ଓଡ଼ିଶୀରେ ଏତେ ପରିବର୍ତ୍ତନର କ'ଣ ଆବଶ୍ୟକତା ରହିଛି?
ନା, ଆବଶ୍ୟକତା ରହିଛି ମାନେ ଯେତେବେଳେ ଆମେ ନାଚୁଥିଲୁ ଓଡ଼ିଶୀ ନୃତ୍ୟ, 5 ମିନିଟରୁ 7 ମିନିଟ୍ ଭିତରେ ଥିଲା ଟୋଟାଲି ଡାନ୍ସଟା। ଯେ ଆମର ଗୁରୁମାନେ ଯେଉଁମାନେ ୟାକୁ ଗୋଟେ ବିଭାଗୀକରଣ କରାଗଲା, ତାକୁ ଗୋଟେ ସିଲାବସ ଭିତରେ ବାନ୍ଧି ଦିଆଗଲା। ତାପରେ ନିହାତି ଜଣେ ଶିଳ୍ପୀ ମଞ୍ଚକୁ ଆସିଲେ କେତେ ସମୟ ନୃତ୍ୟ କରିବା ଦରକାର, ଟୋଟାଲି ଡ୍ୟୁରେସନ୍ ଥିଲା 5-7 ମିନିଟ୍, 10 ମିନିଟ୍ ଭିତରେ। ତାକୁ ସେଠୁ ବିଭାଗୀକରଣ କଲା ପରେ ଅଟୋମେଟିକ୍ ଗୋଟେ ମଙ୍ଗଳାଚରଣ 4-5 ମିନିଟ୍, 7 ମିନିଟ୍ ହେବ। ତାପରେ ସ୍ଥାୟୀ ନୃତ୍ୟ, ଯେଉଁଟା ଓଡ଼ିଶୀ ନୃତ୍ୟର ବେସ୍ଟା, ଯେମିତି ଆମେ ପିଲାଟିଏ ପାଠ ପଢ଼ିଲେ ସେ ହସ୍ତାକ୍ଷର ଲେଖେ ଅକ୍ଷର ସୁନ୍ଦର ହେବା ପାଇଁ, ସେମିତି ଓଡ଼ିଶୀ ନୃତ୍ୟର ସ୍ଥାୟୀ ନୃତ୍ୟ, ଜଣେ ନୃତ୍ୟଶିଳ୍ପୀ ଯଦି ସ୍ଥାୟୀ ନୃତ୍ୟଟାକୁ ଅଭ୍ୟାସ କରେ, ତାହେଲେ ତାର ଅଙ୍ଗ ସୌଷ୍ଠବ ବଢ଼େ, ଭଙ୍ଗୀ ସୁନ୍ଦର ହୁଏ, ତାର ନିଜର ଶରୀର ଗଠନଟା ଅତ୍ୟନ୍ତ ସୁନ୍ଦର ହୁଏ।
ତେଣୁ ସେଇଟା ଗୋଟେ ନିହାତି 4-5 ମିନିଟ୍। ତାପରେ ପଲ୍ଲବୀ ନୃତ୍ୟ ଆସିଲା। ଗୋଟେ ବିଭାଗୀକରଣ ଯେତେବେଳେ କରାଗଲା, ପଲ୍ଲବୀ ନୃତ୍ୟ, ପଲ୍ଲବୀଟା ଯେମିତି ଗୋଟେ ନିହାତି 5-7 ମିନିଟ୍, 10 ମିନିଟ୍ ହେବ, ଅଭିନୟ ହେବ, ବଟୁ ସବୁ ଆସିଲା।
ବଟୁ ଆସିବ,
ତାପରେ ଅଭିନୟ ଆସିଲା।
ଅଭିନୟ।
ଯେତେବେଳେ ପ୍ରଥମ ଅଭିନୟ ଓଡ଼ିଶୀ ନୃତ୍ୟରେ ଥିଲା, ଜଷ୍ଟ ଗୋଟେ ଗୀତ ବୋଲା ହେଉଥିଲା, ଶ୍ରୀତ କମଳା କୁଚ ମଣ୍ଡଳ, ଗୋଟିଏ ଥର ବୋଲା ହେଇଗଲା, ସେ ଘୋଷାଟି ସରିଗଲା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ତାର ଭେରିଏସନ୍ ହେଉଛି, ବିଭିନ୍ନ ପ୍ରକାର ସଞ୍ଚାରୀ ଭାବ ସେଥିରେ ପ୍ରୟୋଗ କରାଯାଉଛି।
ସାର୍, ଏ ସଞ୍ଚାରୀ ଭାବରୁ ଟିକେ ଆପଣଙ୍କୁ କଣ୍ଟ୍ରୋଭର୍ସି ଆଡ଼କୁ ନେଉଛି। ଗତ କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଲା ପୁନାର ଏକ ଓଡ଼ିଶୀ ନୃତ୍ୟର, ଯେଉଁ ଗୋଟେ ହିନ୍ଦୀ ଗୀତରେ ନାଚୁଛନ୍ତି ଦୁଇ ଜଣ ଏବଂ ସେ ବି ଜଣେ ବରିଷ୍ଠ ଓଡ଼ିଶୀ ନୃତ୍ୟଶିଳ୍ପୀ, ଗୁରୁ କେଳୁଚରଣଙ୍କ ଷ୍ଟୁଡେଣ୍ଟ, ଯାହା ମୁଁ ଖବର ପାଇପାରିଛି।
ଓଡ଼ିଶୀ
ମୁଁ
ତାହା କେତେ ଦୂର ଯୁକ୍ତିଯୁକ୍ତ?
କଷ୍ଟ୍ୟୁମ୍ ପିନ୍ଧା ହେଇଛି କିନ୍ତୁ ହିନ୍ଦୀ ସଙ୍ଗୀତରେ ନୃତ୍ୟ କରୁଛନ୍ତି, ଯାହା ବହୁତ ଆଲୋଚନା ଇଏକୁ ଆସିଲା। ତାମାନେ ୟାର କୌଣସି ରହୁନି, ଯେମିତି ଗୋଟେ ଫିଲ୍ମର ଯେମିତି କ୍ରିଟିକ୍ସ ଥାନ୍ତି।
ତାକୁ ଯଦି ଆମେ ବର୍ତ୍ତମାନ ଆଲୋଚନା କରିବା ତାହେଲେ ସେଇଟା ଆମ ପାଇଁ ଠିକ୍ ହେବ ନାହିଁ।
ଆଜ୍ଞା।
ତାପରେ ସିଏ ଯେଉଁ ଜଣେ ବୟସ୍କ ନୃତ୍ୟ ଗୁରୁ, ଜଣେ ଭେରି ବହୁତ ବଡ଼ ବୟସ୍କା ନୃତ୍ୟ ଗୁରୁ, ଆଉ ଗୁରୁଜୀଙ୍କର ବହୁତ ବଡ଼ ଶିଷ୍ୟା ସେ। ତାପରେ ସିଏ ଏମିତି କରିବେ ବୋଲି ଆମେ ଭାବି ନଥିଲୁ। କେଉଁ ପରିସ୍ଥିତିରେ ପଡ଼ି ସେଇଟା ସିଏ କରିଛନ୍ତି, ତାକୁ ସେ ବିଷୟରେ ବହୁତ କମେଣ୍ଟସ୍ ଆସିଛି, ତାକୁ ସେଥିପାଇଁ ସେ କ୍ଷମା ପ୍ରାର୍ଥନା ମାଗିଛନ୍ତି।
କିନ୍ତୁ ସାର୍ ଭୁଲ ସାର୍ ଏଇଟା କରିଦେଇକି କ୍ଷମା ପ୍ରାର୍ଥନା କରିଦେଲେ ତାହେଲେ ତ ଏଇ ଯୋଉ ଏବେର ପିଢି ସେମାନେ ଭାବିବେ ଯେ
ଯଦି ଭାଇରାଲ ନ ହେଇଥାନ୍ତା ତାହେଲେ ତ ସେ କ୍ଷମା ପ୍ରାର୍ଥନା ବି କରିନଥାନ୍ତେ।
ହଁ, କିନ୍ତୁ ସେ କରିବା ପୂର୍ବରୁ ଭାବିବାର ଥିଲା।
ବାସ୍ ଏଇଟା ଯଦି ଆମେ ଭୁଲ କହିଦେବୁ ତାପରେ ତ
ଆଜ୍ଞା,
ହଁ, ସେଇଟା ସେ କଷ୍ଟ୍ୟୁମଟା ପିନ୍ଧିକିରି ଯେଉଁ ନାଚଟା କରିଛନ୍ତି, ଖାଲି କଷ୍ଟ୍ୟୁମଟା ଯଦି ଖୋଲି ଦେଇଥାନ୍ତେ କିମ୍ବା ବଦଳେଇ ଦେଇଥାନ୍ତେ, ତାକୁ ସମାଲୋଚନା କେହି କରିନଥାନ୍ତେ।
କ୍ଷମା ମାଗିଦେବ, ତ ସବୁ ଦୁନିଆର ଅଛି।
କେହି କରିନଥାନ୍ତେ।
କିନ୍ତୁ ପୁରା ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିକିରି ଟାହିଆ ବାନ୍ଧିକିରି ନାଚିଛନ୍ତି, ସେଟାକୁ ଆମେ ତାଙ୍କୁ ଏଇଟା ଅବଶ୍ୟ ତାଙ୍କରି ଉପରେ ବହୁତ ଆଲୋଚନା ହେଇଯାଇଛି।
ଆଜ୍ଞା
କିନ୍ତୁ ୟାର କିଛି ରହିବା ଦରକାର କି ଆମେ ଯଦି ଗୋଟେ ଓଡ଼ିଶୀ ନୃତ୍ୟ କରିବୁ ଆମ ପାଇଁ କିଛି ରେଷ୍ଟ୍ରିକ୍ସନ ରହିବା ଦରକାର ନାହିଁ କି ଆପଣ ଏଇ କଷ୍ଟ୍ୟୁମରେ ଏଇଆ କରିପାରିବେନି, ଆପଣ ଏଇ କଷ୍ଟ୍ୟୁମରେ ଏଇଟା ହବନି
ମ୍ୟାଡ଼ାମ୍, ଆମର ବର୍ତ୍ତମାନ ଶାସ୍ତ୍ରୀୟ ନୃତ୍ୟ ମାନେ ତାର ଗୋଟେ ରୀତିମତ ସିଲାବସ୍ ତିଆରି ହେଇଯାଇଛି। ଆମେ ଶାସ୍ତ୍ରୀୟ ନୃତ୍ୟ ମାନେ ଆମେ ଶାସ୍ତ୍ରକୁ ମାନୁଥିବାରୁ ଶାସ୍ତ୍ରୀୟ ନୃତ୍ୟ।
ରୁ
ଭାରତରେ 8 ପ୍ରକାର ଶାସ୍ତ୍ରୀୟ ନୃତ୍ୟ, ସେ ଗୋଟେ ବନ୍ଧା ହେଇଯାଇଛି, ତାକୁ ଆପଣ ବାଦ ଦେଇପାରିବେନି, ତାର ନିୟମରୁ ଏପଟ ସେପଟ କରିପାରିବେ ନାହିଁ।
ଆଜ୍ଞା
କିନ୍ତୁ ମୁଁ ଯଦି କରିବି ଆପଣ କ'ଣ କରିବେ? ଜଣେ କେଉଁଠି ଗୋଟେ କରିଦେଲା, ତାକୁ କ'ଣ କୁହାଯିବ?
ଆପଣଙ୍କୁ
ଆଜ୍ଞା
ତାହେଲେ ତାଙ୍କୁ ମାନେ ସେଇଭଳିଆ ନୃତ୍ୟରେ ପରଫର୍ମାନ୍ସ କରିବାକୁ ଦିଆଯିବ ନାହିଁ, ସେ କରିପାରିବେନି, ସେଇଭଳିଆ ଯଦି ରେଷ୍ଟ୍ରିକ୍ସନ ଥାନ୍ତା
ସେମିତି ଗୋଟେ ଆଇନ ପୁରା କଠୋର କଠୋର ଆଇନ ଯଦି
ସେଇଟା ତ ଆପଣମାନେ କରିବେ ନା ସାର୍?
ଆମେ କରିବୁ, ଆମେ କହିଛୁ, ଆମେ ସେ ବିଷୟରେ ଆଲୋଚନା କରିଛୁ, ତାଙ୍କୁ କମେଣ୍ଟ କରାହେଇଛି, ତାକୁ ଫେସବୁକ୍ରେ ତାଙ୍କୁ ଜଣାଯାଇଛି ଆପଣ ଏମିତି କଲେ ଠିକ୍ କି, ସିଏ ଭୁଲ ମାଗିଛନ୍ତି।
ଆପଣମାନଙ୍କୁ
ତେଣୁ ଜଣେ ଭୁଲ ମାଗିଲା ପରେ ଆଉ କ'ଣ କରାଯିବ?
ଆଜ୍ଞା। ଆମେ ସେପଟୁ ଯିବାନି, ଆମେ ଗୁରୁଙ୍କ ସହିତ କଥା ହେବା ପାଇଁ ଅଶୋକ ଦାସ ଫୋନ କରିଛନ୍ତି ଆଠଗଡ଼ରୁ।
ନମସ୍କାର
ନମସ୍କାର ଆଜ୍ଞା,
ହ୍ୟାଲୋ ଆଜ୍ଞା, କହୁଛି।
ପଚାରନ୍ତୁ ସାର୍।
ଅଶୋକ ଦାସ ଆଜ୍ଞା, ଆଠଗଡ଼।
ଆଜ୍ଞା କୁହନ୍ତୁ ସାର୍, ପଚାରନ୍ତୁ।
ହଁ ସାର୍ଙ୍କ ସାଙ୍ଗରେ ଗୁରୁ ନିରଞ୍ଜନ ରାଉତ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, କେମିତି ଅଛନ୍ତି?
ହଁ, ଭଲ ଅଛି,
ଭଲ ଅଛନ୍ତି ଆପଣ? ଯାହା ହଉ, ଆପଣଙ୍କର ଏଇ ଯୋଉ ନୃତ୍ୟରେ ସମସ୍ତେ ମାନେ ବିମୋହିତ, ଆଉ ଆପଣ ନୃତ୍ୟଗୁରୁ ହିସାବରେ ଜଗତ ପ୍ରସିଦ୍ଧ। ଏଇଥିପାଇଁ ଆପଣଙ୍କୁ, ଆପଣ ପିଲାମାନଙ୍କୁ ଗଢ଼ି ତୋଳିଛନ୍ତି, ସେ ପିଲାମାନେ ଆପଣଙ୍କ ନାଁ ରକ୍ଷା କରନ୍ତୁ, ଏତିକି ମୋର କାମନା।
ଧନ୍ୟବାଦ।
ଧନ୍ୟବାଦ ଫୋନ କରିଥିଲେ।
ସାର୍।
ବାରିପଦା ଗଲେ?
ବାରିପଦା ପଳେଇ ସାର୍, ସତରେ ଛାଡ଼ିଦେଲେ ଯାତ୍ରା?
ହଁ, ଛାଡ଼ିଦେଲି।
ସେମାନେ ଆପଣଙ୍କୁ ଛାଡ଼ିଦେଲେ?
ଛାଡ଼ିଦେଲି। ତାପରେ ବାରିପଦା ଗଲି। ଛଉ ଡାନ୍ସ କେମିତି ଛଉ ଡାନ୍ସ ପ୍ରତି ଗୋଟେ ଇଚ୍ଛା ଥିଲା।
ହଁ ହଁ ହଁ
ଆଜ୍ଞା।
ବାରିପଦାରେ ମୁଁ କଲେଜରେ ପଢ଼ିବା ପୂର୍ବରୁ ଯାଇଥିଲି ବାରିପଦା,
ହଁ।
ଆଚ୍ଛା
ସେଠି ବି ଛଉ ନାଚର ମାହୋଲ ମୁଁ ଦେଖିଛି, ଯେମିତି ତାଙ୍କର ଚୈତ୍ର ପର୍ବ କରାଯାଏ ସେଠି ଦେଖିଛି। ସେତିବେଳେ ମନ ଭିତରେ ଗୋଟେ ଥିଲା ଯେ ଛଉ ନାଚଟା କେମିତି ଶିଖିବି।
ଆଚ୍ଛା।
ତ ଏଇଠୁ ଯୋଉ ଗଲେ ତାଙ୍କ ସହିତ ଆପଣ କହିଥିଲେ ନା ମତେ ଛଉ ଟିକେ ଶିଖିବାର ଅଛି ବୋଲି?
ତା ନାଇଁ, ସେଠି ମୁଁ ଯାଇଥିଲି, କିନ୍ତୁ ମୁଁ ସେ ସୁଯୋଗ ପାଇପାରିନି। ସେ ଗୁରୁଙ୍କୁ ସେତେବେଳେ ଦେଖା କରିନି। ସେତେବେଳେ ଯେଉଁ ଗୁରୁ ମୋତେ ଶିକ୍ଷା ଦେଉଥିଲେ, ସେ ଚାକିରି କରୁଥିଲେ ପୋଲିସ ଡିପାର୍ଟମେଣ୍ଟରେ
ଆଚ୍ଛା।
ହୁଁ ହୁଁ।
ସେତେବେଳେ। ତା ଯେତେବେଳେ କଲେଜ ଭୁବନେଶ୍ୱର ସିଏ ଆସିଲେ, ମୁଁ ଜାଣିଲି ଯେ ସେଠି ବାରିପଦାରେ ସେ ଚାକିରି କରୁଥିଲେ।
ଇସ୍।
ବାଇ ଦ ବାଇ, ସେଠି ଯେତେବେଳେ ଆସିଲୁ ଆମେ, ମୋର ଜଣେ ଗୁରୁ ମୋତେ ଯିଏ ପ୍ରଥମ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେଇଥିଲେ, ଗୁରୁ ସୁଧାକର ସାହୁ,
ଏଇ ଯୋଉ ଆପଣ ତ ଠିକ ଅଛି ନାଚୁଥିଲେ, ସେ ପ୍ରଥମେ ଓଡ଼ିଶୀ ନୃତ୍ୟ କେମିତି ଶିଖିଲେ ଯେ
ପ୍ରଥମ ବାରିପଦାରେ ଶିଖିଲି।
ବାରିପଦାରେ?
ବାରିପଦାରେ ମୋର ଗୁରୁ ସୁଧାକର ସାହୁ ଯିଏ ବହୁତ ବୟସ ହେଲାଣି ତାଙ୍କୁ, ସିଏ ଯେଉଁ ମାମୁନ ମହାନ୍ତିକି ଶିଖିବା ଦେଉଥିଲି, ମୁଁ ଯାହା ଶିଖଉଥିଲି, ମୁଁ
ମାନେ ଯାହାଙ୍କ ପାଇଁ ସବୁ ଛାଡ଼ି ଛୁଡ଼ି ଗଲେ ବାରିପଦା।
ଗଲା, ତାଙ୍କୁ ଶିଖିବା ପାଇଁ ଆଉ ଜଣେ ବଡ଼ ଗୁରୁକୁ ଖୋଜିବା ପାଇଁ ଗଲି।
ଆଚ୍ଛା।
ଆଚ୍ଛା
ସୁଧାକର ସାହୁଙ୍କ ହାବୁଡ଼େ ପଡ଼ିଲି। ମୁଁ ସେଠୁ କହିଲି, ସାର୍ ଆପଣ ଇଏ ମୋର ଷ୍ଟୁଡେଣ୍ଟକୁ ଶିଖେଇବେ। ସେ ସେଠୁ ଶିଖେଇବା ପାଇଁ ଆସିଲେ।
ସାର୍, ଆପଣ ସେଇଠି ରହୁଥିଲେ? ଲୋକ ମନରେ ଥିବ କି ଆପଣ ଯୋଉ ଗଲେ କୋଉଠି ରହୁଥିବେ, କାହା ଘରେ ରହୁଥିବେ, ସେଇଠି ରହୁଥିବେ, ସେଇ
ଯେ ଇଞ୍ଜିନିୟର ବଶିଷ୍ଠ ମହାନ୍ତିଙ୍କ ଘରେ ମୁଁ ରୁହେ, ତାଙ୍କରି ଘରେ ପୁଅ ଭଳିଆ ରୁହେ।
ତାଙ୍କରି ଘରେ ପୁରା।
ଆଜ୍ଞା
ଆଚ୍ଛା,
ଖାଇବା ପିଇବା ରହିବା କୌଣସି ମୋର କିଛି ଚିନ୍ତା ନାହିଁ।
ଆପଣ ପୁଅ ତାଙ୍କର?
ଗୋଟେ ଏକରକମ ବାବା ମା, ମୁଁ ତ ବାବା ମା ଡାକେ, ସେମାନେ ମୋତେ ତ ପୁଅ ଭଳିଆ ଭଲ ପାଆନ୍ତି। ଆଉ ସେଠି ରହିଲା ପରେ ସେ ଗୁରୁଙ୍କୁ ଡାକିଲି ଶିଖିବା ପାଇଁ, ବଡ଼ ଗୁରୁ ଶିଖି ଆସିବେ ଶିଖେଇବେ।
ଆଜ୍ଞା।
ତାପରେ ସିଏ ଆସିଲା ପରେ ଶିଖେଇଲେ ସବୁ, ଯେମିତି ଆମର ଓଡ଼ିଶୀର ବିଭାଗ ମଙ୍ଗଳାଚରଣ, ସ୍ଥାୟୀ, ପଲ୍ଲବୀ, ଦଶ ଅବତାର, ଆଉ ସବୁ ବିଭାଗ ସେ ଶିଖେଇଲେ।
ସବୁ ବିଭାଗ ସେଇଠି ଶିଖିଲେ।
ସେଠୁ ସଙ୍ଗୀତ ମଧ୍ୟ ତାଙ୍କର ପୁଣି ଟ୍ରାନ୍ସଫର ହେଲା ଭୁବନେଶ୍ୱର।
ତାପରେ ସେଇଠୁ ସଙ୍ଗୀତ ମହାବିଦ୍ୟାଳୟ କେମିତି?
ଆଚ୍ଛା,
ଆଚ୍ଛା।
ଭୁବନେଶ୍ୱର ଟ୍ରାନ୍ସଫର ହେଇଗଲା। ସିଏ ମୋତେ କହିଲେ, ସୁଧାକର ସାହୁ, ଯଦି ଭୁବନେଶ୍ୱର ଯାଉଛୁ ସଙ୍ଗୀତ ମହାବିଦ୍ୟାଳୟରେ ଆଗ ଆଡ଼ମିସନ୍ କରିବୁ। ତେଣୁ ସଙ୍ଗୀତ ମହାବିଦ୍ୟାଳୟର ବିଷୟରେ ମୁଁ ବି ଜାଣିନି ସେଠି ଯେତେବେଳେ ଥିଲି।
ଓହୋ। ହଁ।
ତାପରେ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କରି ଯେତେବେଳେ ଆସିଲି, ତାପରେ ବାରିପଦାରୁ ଆସିକି ତାପରେ ଗଲି ଫେର ସେଇ ଝିଅକୁ ଶିଖିବା ପାଇଁ ଜଣେ ଆଉ ଜଣେ ବଡ଼ ସାର୍ ଦରକାର ଭୁବନେଶ୍ୱରରେ।
ଆଚ୍ଛା
ତାମାନେ ଆପଣଙ୍କ ସଫଳତା ପଛରେ ମାମୁନି ମ୍ୟାଡ଼ାମଙ୍କର ହାତ ଅଛି କହିଲେ ଚଳେ।
ସିଏ ନଥିଲେ ତ ମୁଁ ଆସିପାରିନଥାନ୍ତି।
ଆଜ୍ଞା।
ତାପରେ ସିଏ ଗଲା ପରେ ମୁଁ ଫେର ଗଲି କେଉଁଠି ନା ରବୀନ୍ଦ୍ର ମଣ୍ଡପ, ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟ କ୍ଲାସ୍ ହେଉଥାଏ।
ହୁଁ ହୁଁ।
ମୁଁ ଯାଇ ପହଞ୍ଚିଲି, ଜଣେ ବଡ଼ ଗୁରୁକୁ ଖୋଜିବି। ବଡ଼ ଗୁରୁ କିଏ? ଭାଗ୍ୟକୁ ମୋ ଭାଗ୍ୟ ସେଦିନ ଭଲ ଥିଲା ଯେ ମୋର ଗୋଟେ ଜଣେ ଭାଇ ଦେଖା ହେଇଗଲେ, ସିଏ ମୋର ଚିହ୍ନା। ସିଏ ପଚାରିଲେ, କୁଆଡ଼େ ଆସିଛୁ? ମୁଁ କହିଲି, ଜଣେ ବଡ଼ ଗୁରୁ ଖୋଜିବା ପାଇଁ। ସେ ବଡ଼ ଗୁରୁ କିଏ? ସଙ୍ଗୀତ ମହାବିଦ୍ୟାଳୟ ଗୁରୁ ଦେବପ୍ରସାଦ ଦାସ ହେଉଛନ୍ତି ବଡ଼ ଗୁରୁ।
ଆଜ୍ଞା।
ତାଙ୍କ ଦର୍ଶନ ପାଇଲି। ଦର୍ଶନ ପାଇଲା ପରେ ତାଙ୍କ ସାଙ୍ଗରେ କଥା ହେଲା ପରେ ସେ କୌଣସି ମତେ ଆସିଲେ ମାମୁନକୁ ଶିଖିବା ପାଇଁ। ସେଇଠୁ ତାଙ୍କ ସହିତ ମୁଁ ସେଇଠୁ ଶିଖିଲି। ତାପରେ କଲେଜରେ ଆଡ଼ମିସନ୍ ନେଲି ତାଙ୍କରି ପାଖରେ।
ସେତେ ପର୍ଯ୍ୟନ୍ତ ସାର୍ ପଢା ଛାଡିକି ସବୁ ଯାଇଥିଲେ, ପଢା କମ୍ପ୍ଲିଟ କଲେ ଆପଣ?
ଆଉ ପଢ଼ା କ'ଣ ହବ?
ଏଇ ତ ଇଏ ତ ପଢା
ଏ ତ ପଢ଼ା, ଆଉ
ଏଇଟା ପଢା।
ହେଲା, ଆଉ ଇଏ ତ +2 ଆଡମିସନ କରିଥିବେ।
ଏଇଥିରେ ତ ଯାହା ଏଇଥିରେ ତ ସବୁ ଯାକ +2 ସରିଲା, ଗ୍ରାଜୁଏସନ୍ ହେଲା, MA କଲି, ସବୁ ତ ଆମର ସେତେବେଳେ ସିଷ୍ଟମ୍ ଥିଲା, 8 କ୍ଲାସ୍ ପାସ୍ କଲେ ଆପଣ କଲେଜରେ ଆଡ଼ମିସନ୍ କରିପାରିବେ
ଆଜ୍ଞା।
ଓହୋ,
ତେଣୁ ସେଗୁଡ଼ା ସବୁ କଣ୍ଟିନ୍ୟୁ
ସେତେବେଳେ। ହଁ,
ସବୁ କଣ୍ଟିନ୍ୟୁ ହେଲା।
ସରିଲା ସବୁ।
କାହିଁକିନା ଧୀର ଭାଇ ହେରିକା ଚାକିରି କରୁଥାନ୍ତି, କଲେଜରେ ପଢ଼ୁଥାନ୍ତି ଡ୍ରାମା।
ଆଜ୍ଞା।
ଆଉ ଯେଉଁମାନେ ସେଠି ଆମର ଇଏ ଡ୍ରାମା ଯେତେବେଳେ ଖୋଲିଲା ସେତେବେଳେ ସେମାନେ ଚାକିରି କରୁଥିଲେ।
ଆଚ୍ଛା, ଇଏ ତ ଶିଖୁଥିଲେ ଠିକ ଅଛି, ପଢୁଥିଲେ ଆପଣ, କିନ୍ତୁ ମର୍ଦଳର ଅଭ୍ୟାସ କେମିତି ରହିଲା?
ମର୍ଦଳ ସାର୍ ମୋର ପିଲାବେଳୁ ବାଜା ବଜେଇବାର ଅଭ୍ୟାସ ଥିଲା। ମୋର ଗୁରୁ ବନମାଳୀ ମହାରଣାଙ୍କ ପାଖରେ ଯେ ଆମର କଲେଜରେ ସେ ଲେକ୍ଚର ଥିଲେ। ମୁଁ ଛଉ ନାଚ ଶିଖିବି, ଓଡ଼ିଶୀ ନାଚ ଶିଖିବି, ବାଜାଟା କେମିତି ବଜେଇବି, ଖରାବେଳେ ଯାଇ ତାଙ୍କ ଘରେ ପହଞ୍ଚିବି, ସାର୍ ମୋତେ ଟିକେ ବାଜା ଶିଖେଇ ଦିଅନ୍ତୁ। ସେଠୁ ବାଜା ସେଠୁ ଶିଖ।
ଶିଖିବାର ଗୋଟେ ଅଭ୍ୟାସ ଥିଲା ନା ସାର୍ ଆପଣଙ୍କର, ମାନେ ମୁଁ କିଛି ଗୋଟେ ଶିଖିବି ନୂଆ?
ସେଇଟା ବହୁତ ଇଚ୍ଛା ଯେ ମୁଁ ନିଜେ ପଖଜ ବଜେଇକିରି ବି ପୂର୍ବରୁ
ଆପଣ ତ ବହୁତ ପରଫର୍ମାନ୍ସ ନିଜେ।
ପରଫର୍ମାନ୍ସ ନିଜେ ମୁଁ କରେ, ନିଜେ ବଜେଇଲେ ପିଲାମାନେ ନାଚନ୍ତି।
ହଁ, ନାଚନ୍ତି।
ଆଜ୍ଞା
ବର୍ତ୍ତମାନ ସେଇଟା କ୍ୟାସେଟ୍ ଯୁଗ ହେଇଗଲା, କ୍ୟାସେଟ୍ ବଜେଇ ଦେଇ ନାଚି ନାଚି ଦେଇ ପଳେଇ ଆସିବ। କାହିଁକି ନା ସେତିକି କଳାକାର ଆଭେଲେବୁଲ୍ ହେଉନାହାନ୍ତି, ଆଉ ସେତିକି ପାରିଶ୍ରମିକ। ବର୍ତ୍ତମାନ କୌଣସି ଗୋଟେ ପ୍ରୋଗ୍ରାମ କରି ସମସ୍ତଙ୍କୁ କିଛି ପଇସା ଦେଇକରି ଗୋଟେ ପ୍ରୋଗ୍ରାମ କଲେ ସବୁ କଳାକାରମାନଙ୍କୁ କିଛି ପଇସା ଦେବା, ସେ ସୁଯୋଗ ବି ନାହିଁ। ତାର କାରଣ ହେଉଛି ଅନେକ ଦଳ ହେଇଗଲାଣି।
ହଁ, ସେଇଟା ଠିକ।
ଆଜ୍ଞା। ଆପଣ କାହିଁ ତାଙ୍କୁ 2 ଟଙ୍କା ଦେବେ, ମତେ ଆଜ୍ଞା ଟଙ୍କାଟେ ଦିଅନ୍ତୁ ମୁଁ କରିଦେବି।
ବାସ୍ ବାସ୍, ତେଣୁ ଏଇଟା ହେଇଗଲେ ଆଉ ଆମକୁ ଆଉ ସେ ସୁଯୋଗଟା ହେଉନି।
ଏଇ କଥା ତ ଚାଲିଛି ବର୍ତ୍ତମାନ। ଆଉ ଯିଏ 2 ଟଙ୍କା ମାଗୁଛନ୍ତି ସେ କାହିଁକି 2 ଟଙ୍କା ମାଗୁଛନ୍ତି, ଯଦି ଅର୍ଗାନାଇଜର ସେଇଟା ଭାବନ୍ତେ ତାହେଲେ କାର୍ଯ୍ୟକ୍ରମ ଆପଣଙ୍କର ଭଲ ହୁଅନ୍ତା।
ସୀତାକାନ୍ତ ଜେନା ସାର୍ ଅଛନ୍ତି, କଥା ହେଇଯିବା। ନମସ୍କାର।
ସୀତାକାନ୍ତ ଭାଇ,
ନମସ୍କାର,
ସାର୍, ଗୁଡ୍ ମର୍ଣ୍ଣିଂ, ଜୟ
ଗୁଡ୍ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ,
ଜଗନ୍ନାଥ।
ଜୟ ଜୟ।
ଜୟ ଜଗନ୍ନାଥ।
ସାର୍ଙ୍କୁ ପ୍ରଣାମ ପ୍ରଥମେ।
ଆଜ୍ଞା ନମସ୍କାର।
ହଁ, ଆପଣ ଜଣେ ମର୍ଦଳ ବାଦକ, ସାର୍ଙ୍କ ସହିତ କେତେବେଳେ ପରଫର୍ମାନ୍ସ କରିବାକୁ ସୁଯୋଗ ମିଳିଛି?
ହଁ, ବହୁତ ଥର ସାର୍ ସୁଯୋଗ ଦେଇଛନ୍ତି, ତାଙ୍କୁ ଡାକିଛନ୍ତି ତାଙ୍କ ଅନୁଷ୍ଠାନରେ ବଜାଇବା ପାଇଁ ମଧ୍ୟ।
ହଁ।
ଆମକୁ ସେ ମତେ ପୁଅ ଭଳି ବ୍ୟବହାର କରନ୍ତି। କେତେ ନମ୍ବର ପୁଅ ତ ଆମେ ଜାଣିନୁ। ସାର୍ ସବୁବେଳେ ପୁଅ ବୋଲି ଡାକନ୍ତି, ଆମେ ସାର୍ଙ୍କୁ ଡାଡି ବୋଲି ବି ଡାକୁ। ସାର୍ ଜଣେ ବହୁତ ସୁନ୍ଦର ମଣିଷ, ବହୁତ ଭଲ ପାଆନ୍ତି ସମସ୍ତଙ୍କୁ।
ଆଚ୍ଛା,
ଆଉ ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍ଙ୍କର, ଏମିତି ସୁସ୍ଥ ଥାଆନ୍ତୁ ସବୁବେଳେ।
क्या बात है।
ନିଶ୍ଚୟ ଆପଣ
ହଉ, ଭଲ, ଧନ୍ୟବାଦ।
Thank you Sitakant, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସାର୍, ଓଡ଼ିଶୀ ଆଉ ଛଉର ଆକ୍ଚୁଆଲି ବହୁତ ଅଲଗା। ଏଥିରେ ଟିକେ ଫେମିନିନ୍ ଜିନିଷଟା ଟିକେ ଓଡ଼ିଶୀରେ ଥାଏ, ମେଲିଶ ଟିକେ ଛଉରେ ଥାଏ।
ଓଡ଼ିଶୀ
ଆପଣ ଯେତେବେଳେ ଦିଟା ଯାକ କରନ୍ତି, କେତେବେଳେ ଏକ୍ସଚେଞ୍ଜ ହେଇଯାଇନି, ମାନେ ୟାର ଭାବଭଙ୍ଗୀ ଟିକେ ସେତେବେଳେ?
ନା ତା ହୁଏନି, କିନ୍ତୁ ଛଉଟା ଶିଖିଲା ପରେ ଗୋଟିଏ ନୃତ୍ୟ ପରିକଳ୍ପନା ଭିତରେ ଆପଣ ଦେଖି ବର୍ତ୍ତମାନ ଯେଉଁ ଗୋଟେ କଥା ପଡ଼ିଥିଲା ଡେଭଲପମେଣ୍ଟ,
ହୁଁ
ହୁଁ
ଓଡ଼ିଶୀ ନୃତ୍ୟର ଡେଭଲପମେଣ୍ଟ ହେଇଛି।
ବହୁତ ଅଧିକାଂଶ କହୁଛନ୍ତି କିଏ କଥକ ନାଚ ପୁରେଇ ଦେଇଛି, କିଏ ଭରତନାଟ୍ୟମ ପୁରେଇ ଦେଇଛି, କିଏ ଛଉ ନାଚ ପୁରେଇ ଦେଇଛି।
ସାର୍, କଷ୍ଟ୍ୟୁମ୍ ପୁରେଇ ଦଉଛନ୍ତି ଅଲଗା, ତା ଦେହରେ କ'ଣ ଓଢ଼ଣୀ ଫୋଢ଼ଣୀ ଲଗେଇ ଦଉଛନ୍ତି ଆପଣ ସେଇଟା ଦେଖ।
ସେଇଟା ଇନୋଭେଟିଭ, ସେଇଟା ରହିବ ତାଙ୍କର। ଜଣେ ଜଣେ ଗୁରୁମାନଙ୍କର ଗୋଟେ କ'ଣ ଗୋଟେ କରିବା ପାଇଁ ଚାହୁଁଛି।
କିନ୍ତୁ ସାର୍, କେତେ ଇନୋଭେସନ ହବ ସେଇଟା କେମିତି ଜଣେ ଜାଣିବ? ମୁଁ ଆପଣଙ୍କଠୁ ଶିଖିଲି, ମୁଁ ଗୁରୁ ହେଇଗଲି, ମୋ ପିଲାଙ୍କୁ ଇନୋଭେଟ୍ କରିଦେଲି।
ସେଇଟା ତାଙ୍କର ମାନସିକତା ଉପରେ ଡିପେଣ୍ଡ କରେ। କାହିଁକିନା ଜଣେ ଗୋଟେ ନୂଆ ଡିଜାଇନରେ କରିକିରି ଗୋଟେ ଡ୍ରେସ୍ କରିକିରି ମଞ୍ଚକୁ ଛାଡ଼ୁଛି, ତାକୁ ଲୋକ ଭଲ କହୁଛନ୍ତି, କିନ୍ତୁ ପରମ୍ପରା ରଖିକିରି।
ଆଜ୍ଞା।
ହଁ, ସେଇଟା ରଖ।
ବର୍ତ୍ତମାନ ଯେତେ ଓଡ଼ିଶୀ ନୃତ୍ୟ ଗୁରୁ ଅଛନ୍ତି ଓଡ଼ିଶାରେ, କାରଣ ପୃଥିବୀରେ ଯେଉଁଆଡ଼େ ଅଛନ୍ତି ସମସ୍ତେ ମାର୍ଜିତ ଭାବରେ କରୁଛନ୍ତି। କିନ୍ତୁ ମଝିରେ ମଝିରେ ଗୋଟେ କିଏ କେଉଁଠି ଏମିତି ଗୋଟେ ହେଇଯାଉଛି ବାଇ ମିଷ୍ଟେକ୍, କ'ଣ ତାକୁ କୁହାଯିବ?
ଧାନରେ ଟିକେ ଅଳିଆ ଗୋଟେ ଆଉ।
ସେମିତି ତାକୁ କହିହେବନି ତାକୁ।
ଆଉ ଜଣେ କଲର ଅଛନ୍ତି, ଲକ୍ଷ୍ମୀପ୍ରିୟା ଅଛନ୍ତି ଅନୁଗୁଳରୁ।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ସାର୍। ସାର୍, ନମସ୍କାର।
ଆଜ୍ଞା ନମସ୍କାର।
ଆଉ ହଁ, ଆଉ ସାର୍ କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛି, ଭଲ ଅଛି।
ଆଜ୍ଞା। ଆଉ ସାର୍, କେବେଠୁ କ'ଣ କେମିତି କ'ଣ କଲେ? ତ ପିଲାମାନେ ତ ଆପଣଙ୍କ ପାଖରେ ଶିଖୁଛନ୍ତି, ଆଉ ସବୁ ବିଷୟରେ ତ ମୁଁ ଜାଣିଛି, ଫିର୍ ବି ଟିଭିରେ ଦେଖିଲା ବେଳକୁ ଆଜି ଖୁସି ଲାଗୁଛି। ଏମିତି ଯାଉ ଆପଣଙ୍କର ସବୁ ଏମିତି ଗୋଟା ପରେ ଗୋଟେ ଟିଭି କାର୍ଯ୍ୟକ୍ରମରେ ଆପଣ ଆସନ୍ତୁ, ଆମେ ଏମିତି ଦେଖୁଥାଉ।
ହଁ,
ଆଉ ଆମ ଉପରେ ଏମିତି ଟିକେ ରଖିଥାନ୍ତୁ, ଆଶୀର୍ବାଦ ଟିକେ ରଖିଥାନ୍ତୁ। ଚାଲିଛି ଆଉ ପିଲାମାନଙ୍କ ଉପରେ ଏମିତି ଆଶୀର୍ବାଦ ଥାଉ। ଆମ ପିଲାମାନେ ତ ଯାଉଛନ୍ତି ଆପଣଙ୍କ ପାଖକୁ, ପିଲାମାନଙ୍କ ଉପରେ ଏମିତି ଆଶୀର୍ବାଦ ଥାଉ, ଏତିକି ମୋର ଆଉ।
ଆଚ୍ଛା, ହଉ ହଉ, ଓହୋ, ହଁ, ଭଲ।
Thank you, thank you sir.
Thank you madam.
ହଁ,
ତେବେ ସାର୍, ଇଏ ତ ପାଠ ପଢ଼ା ଚାଲିଥିଲା, ୟା ଭିତରେ ତ ବୈବାହିକ ଜୀବନ ବି ହେଇଥିବ।
ମୁଁ ବୈବାହିକ ଜୀବନ କଲେଜରେ ଭଲ ପାଇକି ବାହା ହେଇଥିଲି।
ଭଲ ପାଇକି ବାହାରିଲେ ସାର୍? ସିଏ ବି କ'ଣ ନୃତ୍ୟଶିଳ୍ପୀ ଥିଲେ?
ହଁ, ସେ ବର୍ତ୍ତମାନ ଆମେରିକାରେ ତାର ସ୍କୁଲ ଅଛି।
ଆଚ୍ଛା
ଆପଣଙ୍କୁ ଛାଡ଼ି ସୁଦୂର ଆମେରିକାରେ ଅଛନ୍ତି କି?
କାହିଁ, ପୁଅ ମୋର ଆମେରିକାରେ, ବୋହୂ ଆମେରିକାରେ, ନାତି ନାତୁଣୀ ସମସ୍ତେ ଆମେରିକାରେ।
ସାର୍, କେବେ ଭାବିଥିଲେ ଆପଣଙ୍କ ଜର୍ଣ୍ଣିଟା ଏପଟେ ଯିବ ବୋଲି?
ମାନେ ଆପଣ କେମିତି ସେଇଟା ପୁଣି କେମିତି କ'ଣ ହେଲା?
ସେମିତି ସେଇଟା ତ କଲେଜରେ ପାଠ ପଢ଼ିଲା ବେଳେ ସେଇ ବୟସରେ ତ ହେଇଯାଇଥିଲା, କିନ୍ତୁ
ହଁ,
ଆଉ ମନ କଥାଟା ଆପଣ କହିଥିଲେ ନା?
ନା, ଆମେ ଗୋଟିଏ ଡିପାର୍ଟମେଣ୍ଟ, ଆଉ ମନ କଥା ସେ ମୋର ଜୁନିୟର।
କେମିତି ଜଣା ପଡ଼ିଲା? ନାଇଁ, ଜଣା ପଡ଼ିବ ନା ମୁଁ ଭଲ ପାଉଛି ଆପଣଙ୍କୁ।
ମାନେ କଥାବାର୍ତ୍ତା ଭିତରେ ଆମେ ପ୍ରାୟ ପରଫର୍ମାନ୍ସ କରିବା ପାଇଁ ଚାରିଆଡ଼େ ବୁଲୁ, ଇଣ୍ଡିଆ ସାରା ବୁଲୁଥିବୁ, ସବୁଆଡ଼େ ପ୍ରୋଗ୍ରାମ ସେତେବେଳେ ହେଉଥିଲା।
ଆଚ୍ଛା,
କଲେଜ ଗୋଟିଏ ଟ୍ରୁପ୍ ଥିଲା,
ହୁଁ ହୁଁ
ହଁ,
ତା ଏତେ ଟ୍ରୁପ୍, ଏତେ କଲଚରାଲ ଟ୍ରୁପ୍ ନଥିଲା।
ସେତେବେଳେ ତ ଏତେ ନଥିଲା ନା। ହଁ
ଆମ ସମୟରେ ମିନତୀ ମିଶ୍ର ଥିଲେ ପ୍ରିନ୍ସିପାଲ, ଧୀରେନ ଦାସ ଯେ ନାଟ୍ୟକାର ଧୀରେନ ଦାସ, ସିଏ ସଙ୍ଗୀତ ନାଟକ ଏକାଡେମୀ ଅଣ୍ଡରରେ କଲେଜରେ ପାଠ ପଢ଼ୁଥିଲୁ ଆମେ।
ହଁ,
ସଙ୍ଗୀତ ନାଟକ ଏକାଡେମୀର ସିଏ ହେଉଛନ୍ତି ଆଡମିନିଷ୍ଟ୍ରେଟିଭ ଅଫିସର ଧୀରେନ ଦାସ, ଭାରି ଡେୟାରିଂ ପର୍ସନ୍ ସିଏ।
ହୁଁ ହୁଁ
ଆଉ ସେ ପୁରା ଯୁଆଡ଼େ ପ୍ରୋଗ୍ରାମ ହେବ ମାନେ ମିନତୀ ମିଶ୍ର ଯିବେ, ଧୀରେନ ଦାସ ଯିବେ।
ଆଚ୍ଛା,
ଆଉ ତାପରେ ଇଏ ଟୁର୍ ଭିତରେ ଯିବା ଆସିବା ଭଲ ମନ୍ଦ ଭିତରେ ସେଠୁ ପାଖରେ ପାଖରେ ବସି କଥା ହଉ,
ମନ ଦିଆ ନିଆ ହେଇଗଲା।
ହେଇଗଲା ହେଇଗଲା।
ବାହାଘର କେତେ ବର୍ଷ ହେଇଗଲାଣି?
ମୋ ପୁଅ ବର୍ତ୍ତମାନ 42 ବର୍ଷ ହେଲାଣି।
ସେ ସବୁ କହୁଛନ୍ତି, ନାଁଟା କହୁନାହାନ୍ତି।
ଜ୍ୟୋତି ରାଉତ, ଜ୍ୟୋତି ରାଉତ ଆପଣ ଜାଣିଥିବେ।
ଆଜ୍ଞା।
ଆମେ ଜାଣିଛୁ, କିନ୍ତୁ ଦର୍ଶକ ମାନେ ବି ତ ଜାଣିବା ଦରକାର।
ତେବେ
ତାପରେ ଯୋଉ ମଣିକାଞ୍ଚନ ଯୋଡ଼ି ସେମିତି ଚାଲିଲା ବିବାହ ପରେ ବି, କାହିଁକିନା ବିବାହ ପରେ କିଛି ବଦଳିଯାଏ ପରିସ୍ଥିତି।
ହଁ, ଏମିତି ବହୁତ ବଦଳିଯାଏ, କିଛି ଅସୁବିଧା ନାହିଁ। ସେ ତ ବାଇ ଦ ବାଇ ସିଏ ମୋର ଗୋଟେ ଆମେରିକାର ଷ୍ଟୁଡେଣ୍ଟ ମୋ ଘରେ ଆସି ରହିଲା, ପାଠ ପଢ଼ିଲା।
ଆଜ୍ଞା,
ତା ସାଙ୍ଗରେ ଇଏ ଆମେରିକା ଗଲେ, ମିସେସ୍ ଗଲେ ସେଠି।
ଆପଣ କେବେ ଯାଇନାହାନ୍ତି?
ମୁଁ ଯାଇଛି, ମୁଁ ଗଲେ ପୁଅ ପାଖରେ।
ଆପଣ ଭାବିନାହାନ୍ତି ସେଠି ଯାଇକି ରହିବେ, ଶିଖେଇବେ?
ସେଠି ମୋ ପାଇଁ ସବୁ ବ୍ୟବସ୍ଥା ଅଛି, ମୁଁ ଯାଇକିରି ରହୁଛି।
କିନ୍ତୁ ଆପଣ ଓଡ଼ିଶା ମାଟି ଛାଡ଼ି ଯାଉନାହାନ୍ତି।
ବର୍ଷେ ଦେଢ଼ ବର୍ଷ ସେଠି ରହିଛି। ଆଟଲାଣ୍ଟା, କାଲିଫର୍ଣ୍ଣିଆ, ନ୍ୟୁୟର୍କ ସବୁଆଡ଼େ ମୋର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ମୁଁ ଯାଇ ରହିଛି। କିନ୍ତୁ ଓଡ଼ିଶା ମାଟିର ବାସ୍ନା।
ଯୋଉ ଘରେ ଯୋଉ
ଚମତ୍କାର କଥାଟିଏ ସାର୍। ସାର୍, ଗୋଟେ ହ୍ୱାଟ୍ସଆପ୍ରେ ପ୍ରଶ୍ନ ଆସିଛି। ନିରଞ୍ଜନ ସାର୍ ନମସ୍କାର, ମୁଁ ଭଜମନ ମୟୂରଭଞ୍ଜରୁ। ଜଣେ ଭଲ ଅଭିନେତା ବା କଳାକାର ହେବା ପାଇଁ ଓଡ଼ିଶୀ ନିହାତି ଶିଖିବା ଦରକାର କି?
ଭଲ କୋଶ୍ଚିନ୍ଟା ପଚାରିଛନ୍ତି। କଳାକାର ହେବା ପାଇଁ ଜଣେ ନିହାତି କଳାକାରକୁ ଯଦି ସେ ହେବ, ତାହାକୁ ନିହାତି ନୃତ୍ୟର ଶିଖିବା, ନୃତ୍ୟ ତା ପାଖରେ ରହିବା ନିହାତି ଆବଶ୍ୟକ। କାହିଁକିନା କେଉଁ ଭୂମିକାରେ ସେ କେତେବେଳେ ଅଭିନୟ କରିବେ, ଡାଇରେକ୍ଟର ତାଙ୍କୁ କ'ଣ କ୍ୟାରେକ୍ଟର ଦେବେ, ସେଥିରେ ନୃତ୍ୟ ଥିବ କି ଫାଇଟିଂ ଥିବ କି କ'ଣ କରି, ତାଳ ସେନ୍ସଟା ତ ନିହାତି ଦରକାର।
ତାଳ ସେନ୍ସ ରହିବା ଦରକାର, ସେଥିପାଇଁ ଯାହା ବି ନାଚ ଶିଖିପାରିବେ।
ତେଣୁ ଯାହା ନାଚିଲେ ବି ଆପଣଙ୍କ ରିଦିମ୍ ସେନ୍ସଟା ଆସିଲେ ଆପଣ ଅଟୋମେଟିକ୍ କରିପାରିବେ।
ଆଜ୍ଞା। ପରବର୍ତ୍ତୀ ପ୍ରଶ୍ନ ଲେଖୁଛନ୍ତି, Hi, I am Ramya from Connecticut, USA. I have a question for Guru Niranjan Raut. Please provide suggestions for students living abroad and learning Odissi online. Thanks. Thanks, Ramya Patti. Okay.
ଆଚ୍ଛା, ରାମ୍ୟାପତି, ଆମକୁ କଲ୍ ବି ଆସିଯାଇଛି ଆମେରିକାରୁ।
Okay, call ବି ଆସିଯାଇଛି ରମ୍ୟାଙ୍କର।
Good morning.
ଆମ ଓଡ଼ିଶାରୁ ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା।
Good morning.
ମୁଁ ଆପଣଙ୍କ ମେସେଜ ବି ପଢୁଥିଲି, ଜଷ୍ଟ ଆପଣଙ୍କ କଲ୍ ଆସିଗଲା।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ମୋର ଝିଅ ବି ଓଡ଼ିଶୀ ଶିଖୁଛି। ଆଉ ସେ ଶିଖୁଛି ଆପଣଙ୍କ ଜଣେ ଷ୍ଟୁଡେଣ୍ଟଙ୍କଠୁ, ତାଙ୍କ ନାଁ ବିଭୁ ପ୍ରସାଦ ବେହେରା।
ଆଚ୍ଛା, ହଁ।
ତ ଆପଣ ଚାହୁଁଛନ୍ତି ମ୍ୟାଡାମ କି
ସାର୍, ଆପଣଙ୍କର କିଛି ଯଦି ସଜେସନ୍ସ ଅଛି, ସେ ଅନଲାଇନ ଶିଖୁଛି।
ହଁ, ଅନଲାଇନ୍ ଶିଖୁଛି ବହୁତ।
ଆଉ କିଛି ଯଦି ସଜେସନ୍ସ ଅଛି ଅନଲାଇନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯୋଉମାନେ ବାହାରେ ରହୁଛନ୍ତି।
ନିଶ୍ଚିତ ସେଠି ଅଛି, ସଜେସନ୍ ବହୁତ ଅଛି। କଥା ହେଉଛି ଆମେ ଯେଉଁ ଦୂରତା ଭିତରେ ରହୁଛେ, ତାକୁ ଆମକୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ଏକତ୍ରିତ ହୋଇ ଗୋଟେ ଜିନିଷ ଶିକ୍ଷା କରୁଛେ। ଏଇଟା ଗୋଟେ ଭଲ ଜିନିଷ ହେଇଛି, ଏତେ ଦୂରରେ ଥାଇକି ମଧ୍ୟ ଶିଖିବା ପାଇଁ
ଆଜ୍ଞା।
ହୁଁ
ସୁଯୋଗ ପାଇପାରୁଛୁ।
ଆମକୁ ସୁଯୋଗ ପାଉଛୁ। କିନ୍ତୁ ତାକୁ ଅଭିଭାବକମାନେ ପିଲାକୁ ଟିକେ ଇଣ୍ଟରେଷ୍ଟେଡ଼ କରେଇକି ତାକୁ ପ୍ରାକ୍ଟିସ୍ କରେଇକିରି ଜିନିଷଟାକୁ ଆଉ ଠିକ୍ ଭାବରେ କଲେ ବହୁତ ବଢ଼ିଆ ହେବ।
ସାର୍, ଏମିତି ବି ସେ ବି ଚାହୁଁଥିବେ ଆପଣଙ୍କର କିଛି ଭିଡ଼ିଓସ୍ ଯଦି ତାଙ୍କ ପାଖକୁ ପଠାନ୍ତେ ତାହେଲେ।
ହଁ, ସେମିତି ଭିଡ଼ିଓ ପଠେଇକିରି ମୋରି ଷ୍ଟୁଡେଣ୍ଟ ଶିଖଉଛି ମାନେ ସେ ମୋର ଭିଡ଼ିଓ ନେଇକରି ସେ ଆରାମରେ ପ୍ରାକ୍ଟିସ୍ କରିପାରିବେ। ଆଉ ସେମାନେ ଛୋଟ ପିଲାମାନେ, ତାଙ୍କୁ ଟିକେ ବଡ଼ ବଡ଼ ହେଇଗଲେ ସେ ବହୁତ ବଢ଼ିଆ କରି, ଆଉ ତାଙ୍କୁ ଆଣି ମୁଁ ଓଡ଼ିଶାରେ ଆଗ ନଚେଇବି।
ବାସ୍।
ନିଶ୍ଚୟ। Thank you so much madam, call କରିଥିଲେ ନା। ଆପଣଙ୍କ ଇଣ୍ଟରେଷ୍ଟ ରହିଛି ଆମେରିକାରେ ରହି ଓଡ଼ିଶୀ ନୃତ୍ୟ ଶିଖିବା, ସେଇଟା ନିଶ୍ଚିତ ଭାବରେ।
ଏବଂ ଆମେରିକାରେ ରହି ଆମକୁ କଲ୍ କରିଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦିଟି ଯାକ ପାଇଁ ବହୁତ ଧନ୍ୟବାଦ। Thank you so much.
Thank you, thank you. ଗୁରୁଙ୍କ ପାଇଁ ପ୍ରଶ୍ନ ରହିଛି, ହ୍ୱାଟ୍ସଆପ୍ରେ ଲେଖୁଛନ୍ତି, ମୋର ଅତିଥିଙ୍କୁ ନମସ୍କାର। ଓଡ଼ିଶୀ ନୃତ୍ୟର ଓଡ଼ିଶାର କଳା ସଂସ୍କୃତି ଜୀବନ୍ତ ଭାବନା ପ୍ରକାଶ କରାଯାଏ, କିନ୍ତୁ ଆଜିର ସମୟରେ ଏହା ଦେଖାଯାଉ ନାହିଁ। ଆଧୁନିକତାର ସ୍ପର୍ଶ ପାଇ ନା କ'ଣ ହେଉଛି ଏଇଭଳି, କାହିଁକି ଏମିତି ହେଉଛି? ଦିଲୁ ପଚାରୁଛନ୍ତି ଆପଣଙ୍କୁ ଏ ପ୍ରଶ୍ନଟି।
ଓଡ଼ିଶୀ ନୃତ୍ୟ ଯାହା ଥିଲା ଦୀର୍ଘ ଦିନ ପୂର୍ବରୁ, ଆମ ପିଲାବେଳ କଥା କହୁଛି, ଓଡ଼ିଶୀ ନୃତ୍ୟରେ ଏତେ ପଦଚାଳନା, ଏତେ ସଙ୍ଗୀତର ବହୁଳ ବ୍ୟବହାର, ସଞ୍ଚାରୀ ଭାବର ବ୍ୟବହାର, କୋରିଓଗ୍ରାଫି ଏଗୁଡ଼ାକ ଏତେ ନଥିଲା।
ଏଇ କୋରିଓଗ୍ରାଫି ବହୁତ ଭାଷ୍ଟ କୋରିଓଗ୍ରାଫି।
ଆମେ ଲିମିଟେଡ଼ ଥିଲୁ, କେତେ ଗୁଡ଼ିଏ ଜିନିଷ ଉପରେ ନୃତ୍ୟ ହେଉଥିଲା।
ଆଜ୍ଞା।
ଦଶ ଅବତାର ଟିକେ କରିଦିଅ, ଛାନ୍ଦ ଚମ୍ପୁ ଗୋଟେ କରିଦିଅ, ଆଉ ମଙ୍ଗଳାଚରଣ ସ୍ଥାୟୀ କରିଦିଅ। କିନ୍ତୁ ବର୍ତ୍ତମାନ ପିଲାମାନଙ୍କର ନୂଆ ନୂଆ ପରିକଳ୍ପନା ଆପଣ ଭାବିପାରିବେନି। ଗୋଟିଏ ବିଷୟକୁ, ଗୋଟିଏ ବିଷୟବସ୍ତୁକୁ ନେଇକି ତାକୁ ଗୋଟେ ରୂପ ଦେଇ ଦେଉଛନ୍ତି। ଆଉ
ଆପଣ ସାର୍ ଏମିତି କିଛି ସାମ୍ପ୍ରତିକ ଜିନିଷ ଉପରେ
ବହୁତ ସୁନ୍ଦର କରାଯାଉଛି ମଧ୍ୟ।
ହଁ, ବହୁତ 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 କରାଯାଇଛି, ବହୁତ କରାଯାଇଛି।
ଏମିତି କରିଛନ୍ତି ଆପଣ ନା? ହୁଁ
ମୁଁ ସବୁ ଓଡ଼ିଶାର କବିମାନଙ୍କ ଉପରେ କରିଛି, ଓଡ଼ିଶାର ବହୁ ଫ୍ରିଡ଼ମ୍ ଫାଇଟର ଉପରେ କରିଛି।
ହୁଁ ହୁଁ ହୁଁ
ତାପରେ ଆମର ଅତି ପୁରୁଣା ଗୀତ ଯେଉଁଗୁଡ଼ାକ, ସେ ଗୀତକୁ ମୋତେ ଟିକେ ଭଲ ଲାଗେ, କାହିଁକିନା ମୁଁ ପିଲାବେଳେ ଯେଉଁ ଗୀତ ନାଚୁଥିଲି ସେ ଗୀତ ଗୁଡ଼ାକ କମ୍ପୋଜ କରାଯାଇଛି।
ବହୁତ।
ଆଜ୍ଞା
ଶଶୀ ରାଉତରାୟଙ୍କ ଉପରେ, ଆପଣଙ୍କର ଗୋପବନ୍ଧୁଙ୍କ ଉପରେ, ଆପଣଙ୍କର ଗଙ୍ଗାଧର ମେହର, ସମସ୍ତଙ୍କ ଉପରେ ମୁଁ କରିଛି।
ସାର୍, ଏବେ କେତେ ଛାତ୍ର,
ଘର ଲୋକ କେବେ ଆପଣଙ୍କ ଉପରେ ଗର୍ବ କଲେ, ଯାହା ହଉ ଆମ ପୁଅକୁ ଯୋଉଥିପାଇଁ ଆମେ ମନା କରୁଥିଲୁ, ଟାଇଟ୍ ହବାର ଶୁଣୁଥିଲୁ,
ନାଇଁ, ପୁଅକୁ ମନା କରୁଥିଲେ ମାନେ ମୁଁ ବୋଉ ବାପା ସମସ୍ତେ ଜାଣିଲେ ଯେ ମୋର ଯେତେବେଳେ ଭୁବନେଶ୍ୱରରେ ପୁଅ ଜନ୍ମ ହେଲା 69 ମସିହା, 79 ମସିହାରେ
ମାନେ ସେତେ ପର୍ଯ୍ୟନ୍ତ ଆପଣ ଘରକୁ ଫେରି ନଥିଲେ?
ଫେରିଥିଲି, କିନ୍ତୁ ମୋତେ ବାପା ବୋଉ ମୋ ପାଖକୁ ଆସୁନଥିଲେ ଟିକେ।
ଆଚ୍ଛା
ମୋ ପୁଅ ହେଲା ପରେ ଅଟୋମେଟିକ୍ ବାପା ବୋଉ ସମସ୍ତେ ଆସି ପହଞ୍ଚିଲେ, ସବୁଠି ସମାଧାନ ହେଇଗଲା।
ରାଗି ଅଭିମାନ କରୁ। ନୃତ୍ୟରେ ଦେଖିଛନ୍ତି ମଞ୍ଚ ଉପରେ ଆପଣଙ୍କୁ, ନୃତ୍ୟ ଉପରେ, ନୃତ୍ୟରେ ସାଧନା କରିବା ସେ ଯୋଉ?
କିଏ ବାପା ଦେଖିଛନ୍ତି, ବୋଉ ମୋର କେବେ ବାହାରକୁ ଯାଏନି,
ଆଚ୍ଛା।
ଆଜ୍ଞା।
ବହୁତ ବୁଢ଼ୀ ହେଇଯାଇଥିଲା। ତାପରେ ଭୁବନେଶ୍ୱରରେ ଆସି ଏଇଠି ବାପା ବୋଉ ଥିଲେ।
ଏଇଠି କୋଉଠି ଇନଷ୍ଟିଟ୍ୟୁଟ୍ ଅଛି?
ମୋର ଇନଷ୍ଟିଚ୍ୟୁଟ୍ ହେଉଛି ୟୁନିଟ୍ 9 ଗୋପବନ୍ଧୁ କଲଚରାଲ ଆସୋସିଏସନ୍, ଯେଉଁଟାକି ସେଠିକାର ଲୋକମାନେ ବର୍ତ୍ତମାନ ସେ ଅନୁଷ୍ଠାନକୁ ଚଳେଇବା ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ବହୁତ ବଡ଼ ଅନୁଷ୍ଠାନଟିଏ, ସେଠି ରହିବାର ବ୍ୟବସ୍ଥା ଥିଲା, ଆଉ ମୁଁ ବର୍ତ୍ତମାନ ସେଇଠି ରହୁଛି। ସେଇଠି ନୂପୁରର ଆରମ୍ଭରୁ 86 ମସିହାରୁ ମୋର ସେଇ ନୂପୁର ଆଡ୍ରେସଟା ଗୋପବନ୍ଧୁ କଲଚରାଲ ଆସୋସିଏସନ୍ ୟୁନିଟ୍ 9।
ପିଲାମାନେ ସେଠି ଯିଏ ଚାହୁଁଛନ୍ତି ସେଠି ଯାଇକି ଶିଖିପାରିବେ ଆପଣଙ୍କ ପାଖରୁ।
ମୋ ପାଖରେ ଶିଖିପାରି, ମୋର ସେଠି ଘର ଅଛି, ରହିକରି ପିଲାମାନେ ଶିଖନ୍ତି।
ଆଚ୍ଛା।
ଆଚ୍ଛା।
ମୋ ପାଖରେ ପିଲାମାନେ ରୁହନ୍ତି ଆଉ ସେଠି ପାଠ ପଢ଼ନ୍ତି। ଯେଉଁ ବର୍ତ୍ତମାନ ଯେଉଁ ପଚାରୁଥିଲେ କେ କେ ମିସେସ୍ କଥା,
ସ୍ନେହା,
ନେହା।
ସ୍ନେହା ଭାଉଜ, ସେମାନେ ସବୁ ମୋର ଷ୍ଟୁଡେଣ୍ଟ।
ସ୍ନେହା ଭାଉଜ,
ସିଏ ମୋ ଘରେ ରହୁନଥିଲା, ସକାଳୁ ଯିବ, ରାତି ହେଲେ ସନ୍ଧ୍ୟା 7ଟା 8ଟା 9ଟା ହେଲେ ତାକୁ ନେଇ ଘରେ ଛାଡ଼ିବି। ଦିନ ସାରା ପ୍ରାକ୍ଟିସ୍, କଲେଜ ସରିବ, ଘରେ ଯାଇ ଖାଇକି ରହିବେ।
ଗୁରୁ
ସେଥିପାଇଁ ସେ ଏତେ ସୁନ୍ଦର ନୃତ୍ୟଶିଳ୍ପୀ, ଅଭିନେତ୍ରୀ ମଧ୍ୟ ହେଇପାରିଛନ୍ତି।
ହଁ,
ତେବେ ସାର୍, ରାଗନ୍ତି ଆପଣ?
ଟିକେ ରାଗ ହେଇଯାଏ ଟିକେ।
ନା, ପିଲାମାନଙ୍କ ଉପରେ ତ ରାଗନ୍ତି, ବ୍ୟକ୍ତିଗତ ଜୀବନରେ ଶାନ୍ତ?
ନା, ବ୍ୟକ୍ତିଗତ ଜୀବନ ଟିକେ ମୁଁ ଟିକେ କଥାଟା ଯେଉଁ ଟିକେ ମୋତେ ଅଡ଼ୁଆ ଲାଗେ, ମୁଁ ରାଗିଯାଏ।
ଆଜ୍ଞା,
ତାପରେ ରିଏଲାଇଜ୍ କରେ,
କାହିଁକିନା ଆପଣ ଡିସିପ୍ଲିନ ଲୋକ।
ହଁ।
ତାପରେ ନିଜେ ଚୁପଚାପ ବସି କାନ୍ଦେ।
କାନ୍ଦନ୍ତି?
ପିଲାଙ୍କୁ ବାଡ଼େଇ, ହଁ, ପିଲାଙ୍କୁ ବାଡ଼େଇଲି, ତାକୁ ଗାଳି ଦେଲି, ତାପରେ ଅନୁତାପ କଲି, ତାପରେ ଆଉ କେଉଁଠି କାନ୍ଦିବି ଯାଇକିରି?
ପିଲାଙ୍କୁ ବାଡ଼େଇଲେ।
ସେଠି ଗୋଟେ କେଉଁଠି ଏକୁଟିଆ ଟିକେ ମାନେ ଇଏ କରେ, ହଉ ଛାଡ଼, ଯାହା ହେଇଛି ମା ତାରିଣୀ ତାକୁ ଠିକ୍ ଭାବରେ ସମାଧାନ କରିବେ।
ତେବେ ଏକୁଟିଆରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ନାଚ ଛଡ଼ା?
ନାଚ ଛଡ଼ା ତ ମୋର ଆଉ ଦୁନିଆରେ କିଛି ନାହିଁ।
କିଛି ନାହିଁ।
ଆପଣ ଯେମିତି କହିଲେ ପୁଅ ବୋହୂ ଅଛନ୍ତି, ଆପଣ ପର ପିଢ଼ି ଚାହିଁବେ ସେ ନୃତ୍ୟ ଏଥିରେ ଆସନ୍ତୁ ବୋଲି ଆପଣଙ୍କ ନାତି ନାତୁଣୀ?
ପୁଅ ବୋହୂ ଶୁଣନ୍ତୁ, ପୁଅ ବୋହୂ ମୋ ନାତୁଣୀ ନାଚୁଛି, ମୋ ବୋହୂ ନାଚୁଥିଲା, ମୋ ପୁଅ ନିଜେ ମର୍ଦ୍ଦଳ ବଜାଏ, ବଢ଼ିଆ ମର୍ଦ୍ଦଳ ବଜାଏ, ସ୍କଲରସିପ୍ ପାଇଛି, ନାଚରେ ବି ସ୍କଲରସିପ୍ ପାଇଥିଲା।
ଆଚ୍ଛା,
ମୁଁ ତାକୁ ଭାବିଥିଲି ସେ ଗୋଟେ ସାମ୍ବାଦିକ ହେବ, ବଟ୍ ସିଏ ତାର ଗୋଟେ କମର୍ସ ପଢ଼ିଲା, ସିଏ ତାର ବ୍ୟାଙ୍କ ଫ୍ୟାଙ୍କ ପଳେଇଲା।
ସିଆଡ଼େ ଗଲେ।
ତେଣୁ ମୋ ବୋହୂ ଯିଏ ନିଜେ ସେ ବଢ଼ିଆ ନାଚେ, ସେ ନର୍ସ। ଆଉ ବହୁତ ଖୁସି।
ଖୁସି ଅଛନ୍ତି ଆପଣ ପୁରା ପରିବାରକୁ ନେଇ?
ଜୀବନର ଏଇ ଯୋଉ ଏତେ ବଡ଼ ଯାତ୍ରା, ପଳେଇ ଯାଇଥିଲେ ଶିଖିବେ ଶିଖିବେ କହିକି ନାଚ, ଆଜି କୋଉ ଜାଗାରେ ଆପଣଙ୍କର ଷ୍ଟୁଡେଣ୍ଟ ନାହାନ୍ତି ବୋଲି ନାହିଁ।
ମୁଁ ବର୍ତ୍ତମାନ ଯେତେବେଳେ ଏମିତିଆ ପରିବେଶକୁ ଆସେ, ମୁଁ ନିଜକୁ ଭାବେ ମୁଁ ଏଠି କେମିତି ଆସିଲି, ମୁଁ କେମିତି ଆସିଲି, ସେଟା ଖୋଜି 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 ଯାଇ ସେଇଠି ପହଞ୍ଚେ। ମୋ ମା ବାବା, ମୋର ନନ୍ଦ ଯଶୋଦା ଆଉ ସେ ମାମୁନ।
ଆଜ୍ଞା।
ତାଙ୍କ ସହିତ ଏବେ ବି ଅଛନ୍ତି କଣ୍ଟାକ୍ଟରେ?
ହଁ, ମା ବାବା ଅଛନ୍ତି।
ଆଚ୍ଛା, ସେ ଯୋଉ ମାମୁନି ମ୍ୟାଡାମଙ୍କ କଥା କହୁଥିଲେ, ସିଏ ପରବର୍ତ୍ତୀ ସମୟରେ ଆଉ ନାଚୁଛନ୍ତି ନା ନାଚୁନାହାନ୍ତି?
ନାଚିଲେ ନା ନାଚିଲେ?
ସିଏ ନାଚି, ସେ ପୁରା ଫୁଲ୍ ଦମରେ ସେ ନାଚୁଥିଲେ, କିନ୍ତୁ ବର୍ତ୍ତମାନ ସେ ଦିଲ୍ଲୀ ପଳେଇଗଲେ। ତାଙ୍କୁ ବାହା ହେଇଗଲା ପରେ ତାଙ୍କ ବର ହେଉଛନ୍ତି ଚଣ୍ଡୀ ପ୍ରସାଦ ମହାନ୍ତି, ଆମର ଯେଉଁ ସେକେଣ୍ଡ ସେନାଧ୍ୟକ୍ଷ,
ଆଚ୍ଛା,
ଆଚ୍ଛା,
ସିଏ ସେଠି ରହିଗଲେ। ସେ ଯେଉଁ ଗୋଟେ ବନ୍ଧା ହେଇକି ରହିଗଲେ ସେଠି ନାଚ ଟିକେ କରିବା ପାଇଁ।
ସେ ଆପଣଙ୍କ ପାଇଁ ହିଁ ଆସିଥିଲେ ମତେ ଲାଗେ ବେଳେ ବେଳେ, ସେମିତି ଭଗବାନ ପଠେଇଥାନ୍ତି ଜଣେ ଜଣକୁ।
ନାଇଁ, ଏବେ ବି ଆସିଲେ ଆଗ ନିରହିତ ଆସେ ଆଗ ଆମର।
ନିଶ୍ଚୟ। ଆପଣ ଏମିତି ସବୁବେଳେ ସୁସ୍ଥ ଥାଆନ୍ତୁ ସାର୍, ଅନେକ ଛାତ୍ରଛାତ୍ରୀ ତିଆରି କରୁଥାନ୍ତୁ ଏବଂ ଆପଣଙ୍କ ଛାତ୍ରଛାତ୍ରୀମାନେ ଆପଣଙ୍କୁ ନେଇ ଗର୍ବ କରୁଥାନ୍ତୁ, ଆମ ଓଡ଼ିଶା ଆପଣଙ୍କୁ ନେଇ ପ୍ରାଉଡ କରୁଥାଉ।
ବହୁତ ଧନ୍ୟବାଦ, ଆଜି ବହୁତ ଭଲ ଲାଗିଲା ସାର୍।
Thank you very much sir, phone ଆପଣ ଆସିଥିଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର। ମୁଁ ବି ଆଜି ବହୁତ ଖୁସି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ମୋତେ ଡାକିକିରି ଏଇଠି ବସେଇଥିବାରୁ।
ଆମର ଭାଗ୍ୟ ସାର୍, ଆପଣ ଆସିଲେ, ଆମେ ଦିପଦ କଥା ହେଲୁ।
Okay, thank you.
ଆଜି ଆମ ସହିତ ଥିଲେ ଗୁରୁ ନିରଞ୍ଜନ ରାଉତ ମହୋଦୟ। ଏମିତି ଗୁରୁଙ୍କ ପାଖକୁ ଆମେ ଖୋଜୁଛୁ ଏବଂ ତାଙ୍କୁ ମଧ୍ୟ ବସିବା ପାଇଁ ଚାହୁଁଛୁ, ଯେମିତି କି ୟଶୋଦା ଆମକୁ ଗୁରୁଙ୍କ ବିଷୟରେ ଜଣାଇଥିଲେ। Thank you Yashoda, ବହୁତ ବହୁତ ଧନ୍ୟବାଦ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.